ଆଜି ହେଉଛି ରଜର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ତେବେ ଆଜି ଆପଣମାନଙ୍କ ପାଇଁ ଖାସ୍ ନ୍ୟୁଜ୍ 7 ନେଇ ଆସିଛି ଓଡ଼ିଶା ଇତିହାସରେ ପ୍ରଥମ ଥର 40ରୁ ଅଧିକ ସେଲିବ୍ରିଟିଙ୍କୁ ନେଇ ରଜ ସେଲିବ୍ରେସନ। ତ ରଜ ସେଲିବ୍ରେସନ ମାହୋଲ ହେବ ନିହାତି ନିଆରା। ତ ସବୁବେଳେ ସେଲିବ୍ରିଟି ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ହଉ ବା କେତେବେଳେ ସିରିଏଲ ମାଧ୍ୟମରେ ହଉ ବା ଫିଲ୍ମ ମାଧ୍ୟମରେ ହଉ ଏଣ୍ଟରଟେନ୍ କରିଥାନ୍ତି, କିନ୍ତୁ ଆଜି ସେମାନେ ଏଇଠି ଆମ ସହିତ ନାଚିବେ, ଗାଇବେ, ଝୁମିବେ ଏବଂ ପ୍ରାଇଜ୍ ମଧ୍ୟ ନେବେ। ଢେର ସାରା ଖେଳ ହବ, ମଜା ହବ, ମସ୍ତି ହବ। ସୋ ଡେରି କରିବାନି, ଆରମ୍ଭ କରିବା ଆଜି ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଆସିଛି ରଜ। ରଜ ଆଉ ଦୋଳି ଖେଳ ହବନି, ଏଇଟା କ'ଣ ପସିବଲ? ତେବେ ସେଲିବ୍ରେଟି ମାନେ ତ ବହୁତ ଦୋଳି ଖେଳିଲେଣି, କିନ୍ତୁ ମୁଁ ଟିକେ ଖେଳିଦିଏ। ଆକ୍ଚୁଆଲି କଥା କ'ଣ କି, ଦୋଳି ସିନା ମୁଁ ଖେଳିବି, କିନ୍ତୁ ଆଜି ମୋ ସହିତ ଯେଉଁ ସେଲିବ୍ରେଟି ମାନେ ଅଛନ୍ତି, ସମସ୍ତେ ପ୍ଲିଜ୍ ଟିକେ ଆଗକୁ ପଳେଇ ଆସନ୍ତୁ। ଯେଉଁ ସେଲିବ୍ରେଟି ମାନେ ଆଜି ମୋ ସହିତ ଅଛନ୍ତି, ସେମାନେ କିନ୍ତୁ କିଛି ଅଲଗା ଗେମ୍ ଖେଳିବେ। ଆଉ ସେମାନେ କ'ଣ ଗେମ୍ ଖେଳିବେ ସେ କଥା ମୁଁ ପରେ କହିବି। ପ୍ରଥମେ ସେମାନଙ୍କୁ ମୁଁ ଆପଣମାନଙ୍କ ସହିତ ଟିକେ ପରିଚୟ କରେଇ ଦିଏ। ସୋ ମୋ ସହିତ ଅଛନ୍ତି ଫ୍ଲୋରେନ୍ସ ଦି, ଯିଏ ଅଲରେଡ଼ି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ ବହୁତ ପପୁଲାର ଫେସ୍। ବିଭିନ୍ନ ପ୍ରକାର ଚରିତ୍ରରେ ଆପଣ ଆସିଛନ୍ତି, ଆପଣଙ୍କୁ ଦର୍ଶକ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ଆମ ପ୍ରୋଗ୍ରାମକୁ ଆସିଛନ୍ତି, ଆସିଛି ରଜକୁ ଆସିଛନ୍ତି, ରଜ ସେଲିବ୍ରେଟ୍ କରୁଛନ୍ତି ରଜରେ। ସୋ କେମିତି ଲାଗୁଛି?
ରଜ ସଜବାଜ। ମୁଁ ତ ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ, ତ ମୁଁ ରଜ ବାହାଘର ପୂର୍ବରୁ ଖେଳି ନଥିଲି, କିନ୍ତୁ ବାହାଘର ପରେ ମୁଁ ରଜ ଖେଳେ। ଆଉ ମାନେ ଆକ୍ଚୁଆଲି କୁହନ୍ତିନି ଯୋଉ ବାହାଘର ପୂର୍ବରୁ ଝିଅମାନେ ରଜ ଖେଳନ୍ତି, ଲେକିନ୍ ମୋ ଲାଇଫରେ ଓଲଟା ହେଇଯାଇଛି।
ନା ନା, କହିବାକୁ ଗଲେ ଝିଅ ବୋହୂ ସମସ୍ତଙ୍କ ପାଇଁ ରଜ, କାହିଁକିନା ରଜ ହିଁ ଏମିତି ଗୋଟେ ଫେଷ୍ଟିଭାଲ ଯୋଉଟାକି ଆମେ 3 ଦିନ ଯାକ ମନ ଭରିକି ଏନ୍ଜୟ କରିବା। ଏନିୱେ, ଆପଣଙ୍କୁ ଭଲ ଲାଗିଲା?
ଆଉ thank you News 7, News 7ରୁ ଆସିଛି, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। I am very glad, thank you so much.
Thank you. ତେବେ ଯିବା ଆୟେଶାଙ୍କ ପାଖକୁ। ଆୟେଶା, welcome to ଆସିଛି ରଜ। ଆୟେଶା ଟ୍ରାନ୍ସଜେଣ୍ଡରଙ୍କ ଉପରେ ବହୁତ ଗୁଡ଼ିଏ କାମ କରିଛନ୍ତି। କେମିତି ସେମାନେ ଆଗକୁ ଯାଇପାରିବେ, ତାଙ୍କର ପଢ଼ା ଲେଖାଠୁ ଆରମ୍ଭ କରି ସେମାନେ କେମିତି ଆଗ ଧାଡ଼ିରେ ସମାଜରେ କାମ କରିପାରିବେ, ସେ ଉପରେ ତମେ ବହୁତ କିଛି କାମ କରିଛ। ଇନଫ୍ୟାକ୍ଟ ଟି ଫିଲ୍ମରେ ମଧ୍ୟ ବହୁତ କିଛି ଚରିତ୍ର ନିଭେଇଛନ୍ତି। ସୋ କ'ଣ କହିବେ, ମାନେ ରଜକୁ କେମିତି ଟ୍ରାନ୍ସଜେଣ୍ଡର ମାନେ ସେଲିବ୍ରେଟ୍ କରନ୍ତି, କେତେ ଭଲ ପାଆନ୍ତି?
First of all, thanks to News 7 for inclusive Raja. କାହିଁକି ନା ଆମେ ଯେତେବେଳେ ଜେଣ୍ଡର ଇନକ୍ଲୁସିଭର କଥା କହୁଛେ, ଆମେ ସବୁବେଳେ ଗୋଟେ ବାଇନାରୀ ଜେଣ୍ଡର ଓମେନ୍ର କଥା ଭାବୁଛେ, but we do not think about the trans women, ଯେଉଁମାନେ ଟ୍ରାନଜିସନ୍ କରିକି ଝିଅ ହେଇଛନ୍ତି ଆଣ୍ଡ ଦେ ମାନେ ଏତେ ଷ୍ଟ୍ରଗଲ୍ ପରେ ସେମାନେ ଗୋଟେ ଝିଅର କ୍ୟାରେକ୍ଟର ନିଭେଇ ପାରୁଛନ୍ତି।
ଆଚ୍ଛା,
And thanks to News 7 for inclusive Raja, and I am so happy. ମୁଁ ବହୁତ ଖୁସି ଅଛି ଆଣ୍ଡ ସବୁ କଳାକାରମାନଙ୍କ ସହିତ, ସବୁ ଟ୍ୟାଲେଣ୍ଟେଡ଼ ପପୁଲାରିଟି ଲୋକମାନଙ୍କ ସହିତ ମିଶିକି ମୁଁ ବହୁତ ଖୁସି ଅଛି। ନିହାତି ଭାବରେ ରଜରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ଯିବା ଐଶ୍ୱର୍ଯ୍ୟାଙ୍କ ପାଖକୁ। ସୋ ମୁଁ ଯେତିକି ଜାଣିଛି, ତମ ଲେଖାଲେଖି କରିବାକୁ ବହୁତ ଭଲ ପାଅ, ଗଳ୍ପ ହଉ ବା କବିତା ହଉ। ତ ବେଶୀ କିଛି ମୁଁ ପଚାରିବିନି, କେବଳ କବିତା ଶୁଣିବାକୁ ନିହାତି ଭାବେ ଚାହିଁବି, ଗୋଟେ ସୁନ୍ଦର କବିତା ରଜ ପାଇଁ।
ଧନ୍ୟବାଦ ନ୍ୟୁଜ୍ 7 ମୋତେ ଏଇଠିକି ଡାକିଥିବାରୁ। ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋର କବିତାର ଶୀର୍ଷକ ଗାଁରେ ରଜ। ଗାଁରେ ରଜ। ଅଷାଢ଼ୁଆ ଆକାଶରେ ମେଘ ନ ଉଠୁଣୁ ଗୋଟେ ଖରାଛାଇ ରଙ୍ଗର ଶାଢ଼ୀ ପିନ୍ଧି ସଜ ହୁଏ ଗାଁ ମୋର। ଅଷାଢ଼ୁଆ ଆକାଶରେ ମେଘ ନ ଉଠୁଣୁ ଗୋଟେ ଖରାଛାଇ ରଙ୍ଗର ଶାଢ଼ୀ ପିନ୍ଧି ସଜ ହୁଏ ଗାଁ ମୋର। ମେଞ୍ଜୁଆତି ଅଳତା ବାସ୍ନାରେ, ଦୁଃଖ ଅଦୁଃଖର ସହଜ ଗୀତରେ ଜୀବନ ଦୋଳି ଖେଳୁଥାଏ ମୋ ଗାଁ ଆମ୍ବ ତୋଟାରେ। ଖରାଟିଆ ସଞ୍ଜବେଳେ ପିଠାପଣା ଆଉ ପାନ ରଙ୍ଗରେ, ଛକାପଞ୍ଝା ଲାଲପାନ ବିବିରେ ଆକାଶ ଛୁଉଁଥିବା ନିର୍ଭେଜାଲ ଆନନ୍ଦ ଆଉ କ୍ରମେ ଅପସରି ଯାଉଥିବା ଭେଦଭାବରେ ଆମ ମନ ଗୀତ ଗାଉଥାଏ କେଉଁ ଏକ ଅନୁଢ଼ା କିଶୋରୀ କଣ୍ଠରେ। ଫଳନ୍ତି ସ୍ୱପ୍ନ ନେଇ ଖରାଖିଆ ବିଲ, ଦହଗଞ୍ଜ ଘୋଳାବିନ୍ଧା ମନ, ସବୁରେ କିଏ ଯେମିତି ମାରୁଥାଏ ଉତ୍ସବର ପଥି ଔଷଧ। ଝିଅ ଘର ରଜଭାର ଆଉ ଖିଲିପାନରେ ଉଭେଇ ଯାଉଥାଏ ରାଗରୁଷା ଆଉ ସମ୍ପର୍କ, ସମ୍ପର୍କ ଗୀତ ହେଇ ବାଜୁଥାଏ ଗାଁ ମୁଣ୍ଡରେ। କାହିଁ କେତେ ସବୁ ଅଭିମାନ ଅନୁରାଗ କେଉଁ ଏକ ନିର୍ଜନ ଖରାବେଳେ ପ୍ରେମ ଜୁଡ଼ୁବୁଡ଼ୁ ହୋଇ ଗୁମ୍ ମାରି ବସିଥାଏ ଏକା ନଈ ପଠାରେ। ଦିଆନିଆ ଗୋପନରେ କେତେ ଚିଠି, ଦିଆନିଆ ଗୋପନରେ କେତେ ଚିଠି ମରୁଥାଏ ଦରଦୀ କୁଆଁରୀ କେଉଁ ଏକ ବେପରୁଆ ପ୍ରେମିକର ଫାଜିଲ ହସରେ।
ରଜ, ରଜ ତ ମେଘ ପରି ଓଦା ଓଦା, ରଜ ତ ମେଘ ପରି ଓଦା ଓଦା ବିକଟ ଗ୍ରୀଷ୍ମର ପାଦରେ, ରଜ ଆମ୍ବ ତୋଟା ଛାଇ ପରି ନିଉଛଣା ଖରାବେଳରେ, ରଜ ପୁଣି ମଉଳି ଆସୁଥିବା କ୍ଷତ ପରି ଆଶ୍ୱସ୍ତିର ଶ୍ରେଷ୍ଠ ହସ୍ତାକ୍ଷର, ରଜ ପୁଣି ମଉଳି ଆସୁଥିବା କ୍ଷତ ପରି ଆଶ୍ୱସ୍ତିର ଶ୍ରେଷ୍ଠ ହସ୍ତାକ୍ଷର। ଜଞ୍ଜାଳିଆ ଜୀବନରେ ରଜ ପ୍ରେମ ପ୍ରେମ ସମ୍ପର୍କର ଭାର ଓ ବ୍ୟବହାର, ଜଞ୍ଜାଳିଆ ଜୀବନରେ ରଜ ପ୍ରେମ ପ୍ରେମ ସମ୍ପର୍କର ଭାର ଓ ବ୍ୟବହାର। ଧନ୍ୟବାଦ।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ମତେ ଲାଗୁଛି କିଛି କିଛି ଏକ୍ସପିରିଏନ୍ସ ବୋଧେ ତମର ନିହାତି ଅଛି। ଗାଁରେ ଏଇ ଯୋଉ ଫାଜିଲ ହସ ହସନ୍ତି ଯୋଉ ପ୍ରେମିକ ମାନେ, ଦେଖିଛ ନା ଏକ୍ସପିରିଏନ୍ସ ଅଛି?
ଦେଖିଛି, ନିହାତି ଦେଖିଛି।
ସତ ତ କହିବନି, ମୁଁ ଜାଣିଛି। ଚାଲନ୍ତୁ ସ୍ୱିଟିଙ୍କ ପାଖକୁ ଯିବା। ସ୍ୱିଟି, ସୋ କେମିତି ଲାଗୁଛି? ମାନେ ଏଇ ଯୋଉ ହେକ୍ଟିକ୍ ସେଡ୍ୟୁଲ୍ ଥାଏ ଆମର ସେଲିବ୍ରିଟି ମାନଙ୍କର, ସମୟ ହୁଏନି କେତେବେଳେ ସେଡ୍ୟୁଲ୍ ଭିତରୁ ବାହାରି ଆସିକି ନିଜର ପର୍ସନାଲ ଲାଇଫ୍ରେ ଆମେ ରଜ ହଉ ବା ଦଶହରା ହଉ ବା କୌଣସି ଆମ ନିଜର ଓଡ଼ିଆ ପର୍ବକୁ ସେଲିବ୍ରେଟ୍ କରିବାକୁ, ସ୍ପେଶାଲି ରଜ ଝିଅମାନଙ୍କର ପର୍ବ, ତ ଭଲ ଲାଗୁଛି ଆସିକି ଗୋଟେ ସେଡ୍ୟୁଲ୍ ବାହାରି ଆସିଛ?
ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି। ଫାର୍ଷ୍ଟ ତ ସୁଟିଂ ସେଠୁ ଟାଇମ୍ ବାହାର କରିକି ଏଠିକି ଆସିଛୁ। ଆଉ ରଜ 3 ଦିନ ଯାକ ମେନ୍ ହେଉଛି ଫ୍ୟାମିଲି ମାନଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ସେଥିପାଇଁ ବହୁତ ଖୁସି ଅଛୁ। ଆଉ ରଜ ତ ଝିଅମାନଙ୍କ ପାଇଁ ଗୋଟେ ନିଆରା ପର୍ବ, ଯୋଉଟାକି 3 ଦିନ 3 ଦିନ ଆମକୁ ମେକଅପ୍ ହେବା ପାଇଁ ଟାଇମ୍ ମିଳିଯାଏ।
ଟାଇମ୍ ମିଳେ?
3 ଦିନ ଯାକ ନୂଆ ଡ୍ରେସ୍ ପିନ୍ଧିବାକୁ ମିଳେ ଆଉ ଫ୍ୟାମିଲି ସହିତ ବୁଲିବାକୁ ବି ମିଳେ।
ମାନେ 30 ଦିନ ଯାକ ମେକଅପ୍ ହେଲା ପରେ ବି ଝିଅମାନଙ୍କୁ ରଜ 3 ଦିନ ନିହାତି ଦରକାର ମେକଅପ୍ ହବା ପାଇଁ, ନହେଲେ ହବନି।
ସେଇଟା ଆମକୁ ପ୍ରଡ୍ୟୁସର ଡିରେକ୍ଟର ସାମ୍ନାରେ ମେକଅପ୍ ହେବା ପାଇଁ ପଡ଼ୁ ନାହିଁ। ସେ କହିବେ ଏଇଟା ଦରକାର, ସେଇଟା ଦରକାର, ଏମିତି ଆମେ ଗୋଟେ ପର୍ସନାଲି କେବେ ନିଜ ଚଏସ୍ରେ ହେଇପାରୁନା।
ଏଇଠି ନିଜ ପସନ୍ଦର। ଓ ବହୁତ ବଢିଆ କଥା, ପଏଣ୍ଟ ଟୁ ବି ନୋଟେଡ୍, ବହୁତ ବଢିଆ କଥା। ଚାଲନ୍ତୁ ଆମେ ଯିବା ମୋନାଲିସାଙ୍କ ପାଖକୁ। ସୋ ମୋନାଲିସା ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ତା ସହିତ ପଛୁଆ ବର୍ଗର ଲୋକଙ୍କ ପାଇଁ ସେ ବହୁତ କାମ କରିଛନ୍ତି। କେମିତି ସମାଜରେ ସମସ୍ତଙ୍କୁ ସମାନ ନଜରରେ ଦେଖିବା, ସେଇଟା ବହୁତ ବଡ଼ କଥା ଏବଂ ଜରୁରୀ ମଧ୍ୟ। ତ ମୋନାଲିସା, ଆପଣ ଅନେକ ଗୁଡ଼ିଏ ଜାଗାକୁ ଆଜି ଗେଷ୍ଟ ଭାବେ ଯାଉଥିବେ, ଅନେକ ଗୁଡ଼ିଏ ପ୍ରୋଗ୍ରାମରେ ଆପଣ ରଜର ଗେଷ୍ଟ ଭାବେ ଆପଣଙ୍କୁ ଇନଭାଇଟ୍ କରୁଥିବେ ସେଲିବ୍ରେଟ୍ କରିବା ପାଇଁ। ତ ଆଜି ନିଜେ ରଜ ପାଳୁଛନ୍ତି, ନିଜେ ଜଣେ କଣ୍ଟେଷ୍ଟାଣ୍ଟ ହେଇଛନ୍ତି, ସବୁ ସେଲିବ୍ରିଟି ମାନଙ୍କ ସହିତ ମିଶି ରଜ ପାଳୁଛନ୍ତି, ତ କେମିତି ଲାଗୁଛି?
ଫାଷ୍ଟ ତ ମୁଁ ସମସ୍ତଙ୍କୁ କହିବି ହାପି ରଜ। ଯେଉଁ ପରମ୍ପରା ଆମର ଲୁଚି ଲୁଚି ଯାଉଥିଲା, ଯାହା ନ୍ୟୁଜ୍ 7 ଦ୍ୱାରା ସେ ପରମ୍ପରା ଆଜି ପୁଣି ବଜାୟ ରଖୁଛି। ଗାଁ ଗହଳି ମାନେ ଆଦିକରି ଆମେ ଦେଖୁଥିଲୁ ଯେ ଝିଅମାନେ ରଜ ଖେଳୁଥିଲେ ସ୍ପେସିଆଲି, ଏବେ ବୋହୂମାନେ ଆଉ ବେସିକାଲି ପୁଅମାନଙ୍କୁ ଆମେ ଦୋଳିରେ ଦେଖୁଛୁ। ଏବେକା ଦୁନିଆରେ ନିଶ୍ଚିତ ଭାବରେ ଏବେ ପୁଅମାନେ ବି ରଜ ସେଲିବ୍ରେଟ୍ କଲେଣି।
ଝିଅ ଉଭାନ ହେଇଗଲେଣି, ପୁଅମାନେ ଖେଳିଲେଣି।
ତ ବହୁତ ଭଲ କଥା ଏଇଟା ଆମ ପାଇଁ। ଆଉ ଆଜି ମୁଁ ଗୋଟେ କଣ୍ଟେଷ୍ଟ ହିସାବରେ ମୁଁ ଆଜି ଗୋଟେ ଗେମ୍ ଖେଳିବାକୁ ଯାଉଛି, ସେଇଟା ମୋ ପାଇଁ ତ ନିଜକୁ ମୁଁ ଅନ୍ୟମାନଙ୍କୁ ରଜରେ କମ୍ପିଟିସନ୍ କରେଇଥାଏ, ବେସିକାଲି ପୁଚି, ଏଇ ରଜର କିଛି ଗୀତ ବୋଲେଇଥାଏ, କମ୍ପିଟିସନ୍ କରିଥାଏ ହୁଳାହୁଳି। ବଟ୍ ଆଜି ମୁଁ ସେଇ କଣ୍ଟେଷ୍ଟ ଜାଗାରେ ଠିଆ ହେଇଛି, ତ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଆଉ ବେସିକାଲି ମୁଁ ଆମ ଆଙ୍କର ଆଉ ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ପରମ୍ପରାକୁ ଏମିତି ଆଗକୁ ନେଇଯିବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ତମକୁ ମଧ୍ୟ। ତେବେ ଡେରି କରିବାନି, କାରଣ ସମସ୍ତେ ସେଲିବ୍ରିଟି ମାନେ ମୋ ସହିତ ଅଛନ୍ତି। ସୋ ଡେରି ନ କରି ଷ୍ଟାର୍ଟ କରିବା ଆମର ଗେମ୍। ତ ଆପଣ ସମସ୍ତେ ରେଡି ଅଛନ୍ତି? Okay, props please. Props already ଆସି ସାରିଛି ଆଉ ସମୟ ମିଳିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ଭିତରେ ଯିଏ ଯେତୋଟି ବଲ୍ ଥ୍ରୋ କରିପାରିବେ, ସିଏ ହେବେ ଆଜିର ୱିନର। ସୋ ବୁଝିଗଲେ ସମସ୍ତେ? ତ ଷ୍ଟାର୍ଟ କରିବା ଗେମ୍। ପ୍ରଥମେ ଆମ ସହିତ ଖେଳିବେ Florence and Monalisa. So let's start. Time start now. ଗୋଟେ ପଡ଼ିଗଲା। ତାଳି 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 ତାଳି। ଗଲା, ଆଉ ଗୋଟେ ପଡ଼ିବା ଦରକାର, ଦିଟା ଦିଟା ହବନି।
ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି,
ଚାରିଟା। ଆରେ ବାବା,
ତୋ ମୋ ଉପରେ ଲଭ୍ ର କଲର ଦେଲା କିଏ ସତେ ଛାଟି।
ମତେ ଲାଗୁଛି ଆଜି ବଲ୍ ସରିଯିବ, ଆଉ ପଡ଼ିବନି ବୋଧେ। 10, 9, 8, 7, 6, ନାଇଁ, ବାସ୍ ହେଇଗଲା। 5।
ଯୁଆଡ଼େ ତତେ ହିଁ ପାଇଲି କେତେବେଳେ
ପକାନ୍ତୁ ପକାନ୍ତୁ, ଛୋଟ ପକାନ୍ତୁ। 3, 2, 1, ବାସ୍ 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 ବାସ୍। ସୋ ଫାଇନାଲି ଏବେକାର ଗେମ୍ ସରିଯାଇଛି। ଫ୍ଲୋରେନ୍ସ ପକେଇଛନ୍ତି ଦୁଇଟି ଆଣ୍ଡ ମୋନାଲିସା ପକେଇଛନ୍ତି ପାଞ୍ଚଟି। କ୍ୟା ବାତ ହେ, ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଏବେ ଆମ ସହିତ ଖେଳିବେ ଆୟେଶା ଆଣ୍ଡ ସ୍ୱିଟି। ସୋ ସେମାନଙ୍କୁ ଅଲ୍ the best and ତାଙ୍କ ପାଇଁ ବଲ୍ ରେଡି ହେଇଯାଇଛି। ସୋ ଗେମ୍ର ରୁଲ୍ସ ତ ଅଲରେଡି ଜଣା ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା। Are you ready? ଚલો, 3, 2, 1, start. ବାବା, ମୁଁ ଦେଖିକି ଦେଖିକି, ଆରାମ ସେ। ଚલો, ଗୋଟେ ପଡ଼ିଗଲା ଅଲରେଡି ସ୍ୱିଟିଙ୍କର। ଆଚ୍ଛା, ଆୟେଶାଙ୍କର ବି ହେଇଗଲା।
1-1।
ମନ ମୋର ଥିଲା ଗୋଟେ ସୁନା ପିଲା, ତୋ ପ୍ରେମରେ ପଡ଼ି ଆଜିକାଲି ବେଶୀ ଦୁଷ୍ଟ।
ଆରାମସେ, ଆରାମସେ। ଗୋଟେ କାମ କର, ତମେ ତା ବାସ୍କେଟକୁ, ସିଏ ତମ ବାସ୍କେଟକୁ ପକେଇଲେ ମେ ବି ବୋଧେ ପଡି ଯାଇପାରେ।
ଦୁଷ୍ଟ ଭୁଲେଇଲା ବାଟ, ମୋ ମନକୁ ଡାକି ମିଠା ମିଠା ଏତେ ଦେଲା କଷ୍ଟ।
ତିନିଟା।
ମିଠାରେ
10, 9, 8, 7, 6, 3, 2, 1, 0।
ସାରା ରାତି ନିଦ ଚୋରି କଲୁ।
ସରିଗଲା, ସରିଗଲା, ସରିଗଲା। ଆରାମସେ, ଆରାମସେ, ସରିଲା। ସୋ ଫାଇନାଲି ଗେମ୍ ତ ସରିଯାଇଛି। ଆଇଶା ପକେଇଛନ୍ତି ଚାରୋଟି ବଲ୍ ଆଣ୍ଡ ଆରେ ସୁଇଟିଙ୍କର ବି ଚାରୋଟି ବଲ୍, ତ ଟାଇ ହେଇଗଲା। ଚାଲ ଦେଖିବା ନେକ୍ସଟ ଆଗକୁ କ'ଣ ହଉଛି। ଏବେ ଆମ ସହିତ ଅଛନ୍ତି ଐଶ୍ୱର୍ଯ୍ୟା, ଏଇ ରାଉଣ୍ଡର ଆମର ଲାଷ୍ଟ ପ୍ରତିଯୋଗୀ, ଆଣ୍ଡ ଦେଖିବା ସିଏ କେତୋଟି ବଲ୍ ପକେଇ ପାରୁଛନ୍ତି ଗୋଟେ minute. So your time start now. ଏ ଆରାମ ସେ, ଆମର ଟାର୍ଗେଟ ଅଛି 5।
ମିଛରେ ଏବେ ମନ ମୋର ଭାବେ ଲାଗେ ଆଉ ସେ ଛତର ପୁଣି
ପକେଇ ପାରିବ? ଏପଟୁ କହିଲେ ନା, ମତେ ଲାଗୁନି। ହଁ, ଆଟଲିଷ୍ଟ ଗୋଟେ ପଡ଼ିଯାଉ। ହଁ, ହେଲା। ଆଉ ତମେ କୁହ, ଏବେ ଦିଟା ପଡ଼ିଯାଉ, ପଡ଼ିଯିବ।
ମନେଇବା ପାଇଁ ବାହାନା
ଆରେ ବାପରେ, କୁହ ତିନିଟା ପଡ଼ିଯାଉ, ପଡ଼ିଯିବ ତାପରେ।
ମାନେ ତ ଯାଏ ଯୋଉଦିନ ଠାରୁ ଜୀବନ ମୋହିଲୁ ରେ।
ଆରେ ବାह! 10, 9, 8, 7, 6, 5, 4, 3, 2, 1, stop.
ମନ
So finally ଆପଣମାନେ ଜାଣି ସାରିଥିବେ କି ଆଜିର ୱିନର କିଏ। ବହୁତ ବଢିଆ ଗେମ୍ ଥିଲା, ସମସ୍ତେ କାଫି ଏନ୍ଜୟ ମଧ୍ୟ କଲେ। ସୋ ଚାଲନ୍ତୁ ଦେଖିବା ସମସ୍ତଙ୍କୁ। ମତେ କୁହନ୍ତୁ, ଗେମ୍ କେମିତି ଲାଗିଲା?
ଆମେ ଦେଖିଥିଲୁ ଯେ ଆମ ପିଲାମାନେ ଖେଳୁଥିଲେ, ବଟ୍ ଆଜି ଆମେ ଖେଳୁଛୁ, ତ ସେଥିଲାଗି ବହୁତ ଖୁସି ଲାଗୁଛି।
ଆଚ୍ଛା, ଗୋଟେ ଜୋରଦାର ତାଳି ହେଇଯାଉ ପ୍ରଥମେ ନିଜ ପାଇଁ। ସମସ୍ତେ ବହୁତ ବଢିଆ ଖେଳିଲେ। ସୋ ଆଜିର ୱିନର ହେଉଛନ୍ତି ଐଶ୍ୱର୍ଯ୍ୟା ଆଣ୍ଡ ଆମର ରନର୍ସ ଅପ୍ ହେଉଛନ୍ତି ମୋନାଲିସା। ସୋ ୱିନରଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣ୍ଡ ଆମର ରନର୍ସଙ୍କ ପାଇଁ ଗୋଟେ ସୁନ୍ଦର gift. Thank you. So game ଖେଳ ହେଲା, ମାନେ ଝିଅ ପିଲାମାନେ ଅଛନ୍ତି ମାନେ ଟିକେ ଗପସପ ହବ, ଟିକେ ଖେଳ ହବ, ଟିକେ ମସ୍ତି ହବ। ତ ଆଗକୁ ଆମର ଏଇ ରଜ ସେଲିବ୍ରେସନ ଏମିତି ଜାରି ରହିବ।
ଚିକେନ ମଟନ ଦେ ନ ଦେ ଧନ, ଚିକେନ ମଟନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି।
ରଜ ସେଲିବ୍ରେସନ ହବ ଆଉ ସେଲିବ୍ରେଟି ନଥିବେ, ଏମିତି କ'ଣ ହେଇପାରେ ଆଜ୍ଞା? ତ ଆସିଛି ରଜରେ ଆଜି ମୋ ସହିତ ପୁଣି 5 ଜଣ ସେଲିବ୍ରିଟିଙ୍କୁ ନେଇ ମୁଁ ପହଞ୍ଚି ସାରିଛି। ତ ଏଇ ସେଗମେଣ୍ଟରେ କିଛି ନୂଆ ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ କରିବି ଆଣ୍ଡ ମୋତେ ଲାଗୁଛି ଏଇ ସେଗମେଣ୍ଟ ମଧ୍ୟ ସେମିତି କିଛି ନୂଆ ମନୋରଞ୍ଜନ ଆପଣମାନଙ୍କ ହୃଦୟରେ ଭରିଦେବ। ବଟ୍ ତା ପୂର୍ବରୁ ଆଜ୍ ୟୁଜୁଆଲ୍ ମୋ ସହିତ ଯେଉଁ ସେଲିବ୍ରିଟି ମାନେ ଅଛନ୍ତି, ତାଙ୍କ ପରିଚୟ ମୁଁ ଆପଣମାନଙ୍କ ସହ କରିବି। ସୋ let's start କରିବା ଡେଙ୍ଗା ମୁଣ୍ଡରେ ଠେଙ୍ଗା ଠାରୁ, ମାନେ ଆମ ଆଞ୍ଜେଲାଙ୍କ ଠାରୁ। ଓକେ, ସୋ ଆଞ୍ଜେଲା ଜଣେ ପପୁଲାର ସିଙ୍ଗର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ବହୁତ ବଢ଼ିଆ ବଢ଼ିଆ ଗୀତ ସେ ଆପଣଙ୍କୁ ଭେଟି ଦେଇଛନ୍ତି। ସୋ ଏମିତି କେବେ ମୋତେ କୁହ ନା, ହେଇଛି କି ମାନେ ତମେ ଷ୍ଟେଜରେ ଅଛ, କେବେ ହଠାତ୍ କିନା କିଛି ଗୋଟେ ଡିମାଣ୍ଡ ହେଇଯାଇଛି ଆଣ୍ଡ କିଛି ଗୋଟେ ଫେଷ୍ଟିଭାଲ ଗୀତକୁ ନେଇ ତ ମନେ ପଡ଼ିନି, ଲିରିକ୍ସ ଭୁଲି ଯାଇଛ, ଏମିତି କେବେ ହେଇଛି?
ହଁ, ଏମିତି ବହୁତ ଥର ହେଇଛି। ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଯାଇଛି, ମୋତେ ଡିମାଣ୍ଡ ଆସିଛି, ମ୍ୟାଡ଼ାମ୍ ଏଇ ଗୀତ ଗାଆନ୍ତୁ, ବଟ୍ ତା ଲିରିକ୍ସ ମୋତେ ମନେ ନାହିଁ।
ତ ଗୁନ୍ଦରେଇ ଦେଇଛ?
ହଁ।
ଗୁନ୍ଦରେଇଛ?
ନାଇଁ, କେବେ ଗୁନ୍ଦରେଇ।
ଆଚ୍ଛା, ଲୟାଲ ଥିଲା।
ବଟ୍ ଡିମାଣ୍ଡ ଆସିଛି ଗାଇବା ପାଇଁ କି।
ଆଚ୍ଛା, ପ୍ରଥମେ ଗୋଟେ ଗୀତ ଶୁଣିଦେବା, ତାପରେ କଥା ହବା।
ଆଚ୍ଛା, ତ ରଜ ସେଲିବ୍ରେସନ୍ ହେଉଛି, ତ ମୁଁ ସେଇଥିପାଇଁ କି ରଜର ଗୋଟେ ଗୀତ ମୁଁ ଗାଇବି। ବନସେ ଡାକିଲା ରଜ, ବନସେ ଡାକିଲା ଗଜ, ବରଷ କି ଥରେ ଆସିଛି ରଜ, ଆସିଛି ରଜ ଲୋ ଘିନି ନୂଆ ସଜ ବାଜ, ବଉଳ ଲୋ ଘିନି ନୂଆ ସଜ ବାଜ।
ବହୁତ ହି ସୁନ୍ଦର ଥିଲା। ତ ରଜକୁ ମାନେ କେତେ ମାତ୍ରା, ମାନେ ସ୍ପେଶାଲି ରଜରେ ତ ତମର ପ୍ରୋଗ୍ରାମ ରହୁଥିବ, ତ ଘରେ ଟାଇମ୍ ଦିଅ ବାପା ମାଙ୍କୁ, ଫ୍ୟାମିଲିକୁ?
ହଁ, ଟାଇମ୍ ଦିଏ। ପ୍ରୋଗ୍ରାମ ରୁହେ, ବଟ୍ ତା ଭିତରେ ବି ଟାଇମ୍ ବାହାର କରିବାକୁ ପଡ଼େ।
ଘରେ କେବେ ଗାଳି ହେଇନି, କାହିଁ ଏତେ ପ୍ରୋଗ୍ରାମ ରଖୁଛୁ ରଜ ସମୟରେ?
ନାଇଁ, ଘରେ ଗାଳି ଦିଅନ୍ତିନି। ଯଦି ପ୍ରୋଗ୍ରାମ ଆସେ, ମୋତେ କୁହନ୍ତି ତୁ ଯା।
ତୁ ଯା, କାମ କର, କାମ ଛାଡ଼ିବା କଥା ନୁହଁ।
Yes.
ବହୁତ ବଢ଼ିଆ, ବଢ଼ିଆ। ତ ଆସିବା ମନୀଷାଙ୍କ ପାଖକୁ। ସୋ ମନୀଷା ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ପପୁଲାର ଅଭିନେତ୍ରୀ। ଘରେ ଘରେ ଆପଣଙ୍କ ହୃଦୟରେ ସେ ଟିଭି ମାଧ୍ୟମରେ ପହଞ୍ଚିଛନ୍ତି, ଆପଣଙ୍କୁ ହସେଇଛନ୍ତି, ବେଳେବେଳେ ଇରିଟେଟ୍ କରେଇଛନ୍ତି, ବେଳେବେଳେ କନ୍ଦେଇ ଦେଇଛନ୍ତି। ସୋ ସୁଖ ଦୁଃଖର ସାଥୀ ନା। ସନ୍ଧ୍ୟା ହେଲେ ଟିଭି ଅନ୍ କର, କୁଆଡ଼େ ଗଲେ ହିରୋଇନ୍ ମାନେ ଆମର। ଆଚ୍ଛା, ତ କେମିତି ଲାଗୁଛି, ମାନେ ଏଇ ବିଜି ସେଡ୍ୟୁଲ୍ ଭିତରୁ ବାହାରି ଆସିଛନ୍ତି, ନିଜ ପାଇଁ ନିଜକୁ ଟିକେ ଟାଇମ୍ ଦେଉଛନ୍ତି, ନିଜକୁ ଟିକେ ପ୍ୟାମ୍ପର କରୁଛନ୍ତି, ତ କେମିତି ଲାଗୁଛି?
ରଜ ତ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ଗଣପର୍ବ ହିସାବରେ ମାନାଯାଏ। ତ ଖାସ କରିକି ଝିଅମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର ଦିନ, କାହିଁକିନା ଏଇ ଦିନରେ ଝିଅମାନେ କେତେ ସାରା ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, ପାନ ଖାଆନ୍ତି, ପୋଡ଼ପିଠା ମଧ୍ୟ ଖାଇଥାନ୍ତି। ତ ସେଥିପାଇଁ ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ ଏ ଦିନଟି।
ତ ତମେ ସଜବାଜ ତ ଏମିତି ବି 30 ଦିନ ଯାକ ହଉଥାଅ ସିରିଏଲ୍ ପାଇଁ, ତ ଆକ୍ଟିଂ ପାଇଁ, ତ ଏଇ ଦିନରେ କ'ଣ କର ସ୍ପେଶାଲି? ଆଉ ସଜ ହେବାକୁ ଭଲ ଲାଗେ ନା, ନା ମୁଁ ଆଉ କିଛି କରିପାରିବିନି, ମୁଁ ଆରାମସେ ଛୁଟି ମିଳିଛି, ଖାଇ ପିଇକି ଶୋଇବି?
ଝିଅମାନଙ୍କୁ ସଜ ହେବାକୁ ଭଲ ଲାଗୁନଥିବ ସେଇଟା ତ ମୁଁ କେବେ ଶୁଣିନି। ତ ଫିର୍ ବି ମାନେ ବିଜି ସେଡ୍ୟୁଲରୁ ବାହାରିକି ମାନେ ରଜ ଆସିଲେ ଆମେ ଯେଉଁ ଦୋଳି ଖେଳୁ ଖାସ କରିକି, ସେଇଟା ତ ବହୁତ ହି ପସନ୍ଦ। ଆଉ ପୋଡ଼ପିଠା, ମେନ୍ କରିକି ପୋଡ଼ପିଠା ହେଇଥାଏ, ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ଫ୍ୟାମିଲି ସହିତ ଆମେ ଟାଇମ୍ ସ୍ପେଣ୍ଡ କରିପାରୁ ସେଦିନ, ବହୁତ ଖୁସି ଲାଗେ।
ଭଲ ଲାଗେ ଯେତେବେଳେ ନିଜର ଡେ ଟୁ ଡେ ଲାଇଫରୁ ଟିକେ ବାହାରି ଆସିକି କେବଳ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ ଟାଇମ୍ ଦିଅନ୍ତି, ସେତେବେଳେ ବହୁତ ଖୁସି ଲାଗେ। ଆଚ୍ଛା, ନେହା ନିହାରିକାଙ୍କ ପାଖକୁ ଆସିବା। ପ୍ରଥମେ ଗୀତ ଶୁଣିବି, ତାପରେ କଥା ହେବା।
ତୁ ଆସିଲା ପରେ ମୋ ଜୀବନରେ ରଙ୍ଗ ଆଣିଛି ଆଜି ଏ ଫଗୁଣ, ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ। ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ସୋ ଆପଣମାନେ ଏଇଠୁ ବୁଝି ଯାଇଥିବେ ଯେ ମୁଁ ଯେତେବେଳେ ନେହାଙ୍କୁ କହିଲି ଗୀତ ଗାଇବା ପାଇଁ, ସେ ବାଇ ପ୍ରଫେସନ୍ ଜଣେ ସିଙ୍ଗର। ତ ଗୀତ ଗାଇବାକୁ ଭଲ ଲାଗେ, ସେଇଥିପାଇଁ ତମେ ସିଙ୍ଗର ଭାବେ ନିଜ ପ୍ରଫେସନକୁ ଚୁଜ୍ କଲ ନା ଆଉ କିଛି କାରଣ ଥିଲା?
ନାଇଁ, ଅବଭିୟସଲି ଗୀତ ଗାଇବାକୁ ଭଲ ଲାଗେ, ମୋର ପ୍ୟାସନ୍ ସେଇଟା। ଆଲଙ୍ଗ ୱିଥ୍ ଷ୍ଟଡିଜ୍ ମୁଁ ସେଇଟାକୁ ବି ସାଇଡ଼୍ ବାଇ ସାଇଡ଼୍ ରଖିଛି।
ତ ଏଇଥିରେ ପ୍ରଫେସନ୍ କରିବାର ଇଚ୍ଛା ଅଛି ନା କ୍ୟାରିୟରରେ ଆଉ କିଛି ଚେଞ୍ଜେସ୍ ଆଣିବାର ଇଚ୍ଛା ଅଛି?
ନାଇଁ, ଏବେ ଆମେ ଦେଖିବାକୁ ଗଲେ ଗୀତରେ କିଛି ଏଣ୍ଡ ନଥାଏ। ଆମେ ଯେତେ ଟ୍ରାଏ କରିପାରିବା ଆଚିଭ୍ କରିବା ପାଇଁ, ତ ମୁଁ ବି ସେଇଆ ଲାଗିଛି। ମୁଁ ଯେତେ ଆଚିଭ୍ କରିପାରିବି, ଯେତେ ନୂଆ ନୂଆ ଜିନିଷ ଶିଖିପାରିବି ମ୍ୟୁଜିକ୍ରେ, ସେଇଟା ଜୀବନ ସାରା ଚାଲିଥିବ ମୋ ପାଇଁ।
ଆଚ୍ଛା, ତ ଆଜିର ଏଇ ରଜ ସେଲିବ୍ରେସନ୍ ଆମ ସହିତ କରୁଛ, ତ ଫିଲିଙ୍ଗସ୍ କ'ଣ? ସବୁ ଭିତରୁ ବାହାରି ଆସିକି ଆଜି ଟିକେ ମସ୍ତି କରିବି ରଜରେ, ସବୁ ସାଙ୍ଗସାଥି ଏଇଠି ମୋର ଦେଖା ହେଇଯିବେ, ସମସ୍ତଙ୍କ ସହିତ ମିଶି ଟିକେ ମସ୍ତି କରିବି, ତ ଫିଲିଙ୍ଗସଟା କ'ଣ?
ବହୁତ ମଜା ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ସୁନ୍ଦର ସରାଉଣ୍ଡିଂ ହେଇଛି ଆଣ୍ଡ ସୁନ୍ଦର ଲାଗୁଛି ଏରିଆଟା, ଆଣ୍ଡ ତା ଦେହରେ ଏତେ ସବୁ ଫନ୍ ଗେମ୍ସ ହେଉଛି, ବହୁତ ଭଲ ଲାଗୁଛି, ମଜା ଲାଗୁଛି, ଗୋଟେ ଅଲଗା ପ୍ରକାର ମାହୋଲ ଅଛି ଏଠି।
ବହୁତ ବଢ଼ିଆ। ଏଇ ଖୁସିର ସହିତ ଆଗକୁ କମ୍ପିଟିସନ୍ ବି ଖେଳିବା, ବଟ୍ ଏବେ ମୋ ସହିତ ଅଛନ୍ତି ଶ୍ରୀଜାଦା, ତ ପପୁଲାର ଓଲିଉଡ଼ ସିଙ୍ଗର କହିଲେ କିଛି ଭୁଲ ହେବନି। ସୋ ଗୀତ ଷ୍ଟାର୍ଟ କରିବି, ତାପରେ ତମ ସାଙ୍ଗରେ କଥା ହେବି।
Definitely, News 7 ଏତେ ସୁନ୍ଦର initiative and about Raja, it's very special. So ଗୋଟେ ସ୍ପେଶାଲ ଗୀତ ସମସ୍ତଙ୍କ ପାଇଁ।
ମନ ମୟୂରୀ ଭାରି ସୁନ୍ଦରୀ, ଚାହାଣୀରେ ତୁ ଯାଏ ବତୁରି, ଆଜି କାହିଁକି ଏତେ ଭଲ ଲାଗୁରି, ମୁଁ ଯାଇ ତାରିଣୀ। ଓ, ଓ।
ବହୁତ ହି ସୁନ୍ଦର ଥିଲା। ଆଚ୍ଛା, କେମିତି ଲାଗୁଛି? ଏବେ ତ ପୁରା ଘରେ ତମ ଝିଅକୁ ଟାଇମ୍ ଦେବାକୁ ପଡ଼ୁଥିବ, ତା ସହିତ ଷ୍ଟେଜ୍ ବଗେରା ପ୍ରୋଗ୍ରାମ୍ସ ଥିବ, ଏଇ ସବୁ ମ୍ୟାନେଜ୍ କରିକି ନିଜକୁ କେତେ ଟାଇମ୍ ଦିଅ? ନିଜେ କେତେ ଘରେ ସେଲିବ୍ରେଟ୍ କରୁଛ ନା ମା ଝିଅ ରେଡ଼ି ହେଇକି ସବୁବେଳେ ସେଲିବ୍ରେଟ୍ କରୁଛ?
ତମେ ସବୁଠୁ ବେଶୀ ରିଲେଟ୍ କରିପାରୁଥିବ ମୋ ଲାଇଫ୍ ସାଙ୍ଗରେ, because you are also a new mom ଆଣ୍ଡ ଆମେ always multi talented ବୋଧେ ମୋତେ ଲାଗେ। ମା ହେଇଗଲା ପରେ you have to be multi talented person.
ଆମର 10ଟା ହାତ ହେଇଯାଏ।
10ଟା ହାତ ହେଇଯାଏ, but the most importantly ଆମ ଝିଅ ହିଁ, ମୋ ଝିଅ ହିଁ ଏତେ ସପୋର୍ଟ କରେ, ସବୁ ଜିନିଷକୁ ଏତେ ସେଲିବ୍ରେଟ୍ କରେ। ଫର୍ଷ୍ଟ ରଜ ସିଏ ଲାଷ୍ଟ ଇୟର ପାଳିଥିଲା ଆଣ୍ଡ ଏତେ ସୁନ୍ଦର ଭାବେ ପାଳିଥିଲା, ନୂଆ ଡ୍ରେସ୍ ପିନ୍ଧିକି, ଏକଦମ ଅଳତା ଲଗେଇକି, ପୁରା ପ୍ରପର ଆମ ଓଡ଼ିଆ ଝିଅ ଭଳିଆ। So I am very happy.
ନା ଝିଅକୁ ଶିଖେଇଥିଲ?
ଝିଅ ତ ଆମେ ପାଳିଥିଲୁ, ଝିଅ ତ ଆମକୁ ଦେଖିକି ଆହୁରି ଖୁସି କି ସିଏ ବି ପାଳିଥିଲା। ଆଉ ଏଇ ବର୍ଷଟା ତାର ସେକେଣ୍ଡ ରଜ, ସୋ ସେ ପାଇଁ ବି ବହୁତ ବହୁତ ଏକ୍ସାଇଟେଡ୍, ମୁଁ ବହୁତ ଖୁସି। ସୋ ୟେସ୍, ଏମିତି ଚାଲିଛି ଲାଇଫ୍ ଆଉ।
ହଁ, ଆଉ ସମସ୍ତଙ୍କ ଘରେ ଜଣେ ଝିଅ ରହିବା ନିହାତି ଦରକାର। ଝିଅ ରହିଲେ ପର୍ବପର୍ବାଣୀର ମଜା ଆସେ ଆଉ ପର୍ବପର୍ବାଣୀକୁ ପ୍ରପର ୱେରେ ଆମେ ସମସ୍ତେ ପାଳିପାରୁ ନା କ'ଣ? ସୋ ଝିଅ ରହିବା ମ୍ୟାଣ୍ଡେଟୋରୀ। ଚାଲନ୍ତୁ ଶୋଭାଙ୍କ ପାଖକୁ ଯିବା। ସୋ ଶୋଭା, କ'ଣ ଗୀତ ଗାଇବ ନା ଡାଇଲଗ କହିବ ନା ମୁଁ କଥା ହେବି, କ'ଣ କରିବି? ଆଗେ ଗୋଟେ ଗୀତ ହେଇଯାଉ, ଗୋଟେ ସମ୍ବଲପୁରୀ ହେଇଯାଉ।
ଆଚ୍ଛା। ଆରେ ଫୁଲକା ଫୁଲକା ଗାଲନି ତୋର କୁଚକୁଚିଆ ବାଲ ରେ ନନି, କୁଚକୁଚିଆ ବାଲନି ତୋର କୁଚକୁଚିଆ ବାଲ, ବାଲ ମାଖିଛୁ ବାସ୍ନା ତେଲରେ କରିଦେଲା କମାଲ, ଏ ମନକେ ମୋର ମନରେ ଜୁଲି କେବେ ଦବୁ ନା ଧରା। ଆ ଆ ଆ ଆ ଏକେଡ଼ା ଏକେଡ଼ା ରା ରେ ହେ ପିଲା ଏକେଡ଼ା ଏକେଡ଼ା ରାହା, ହେ ଏକେଡ଼ା ଏକେଡ଼ା ରା ରେ ହେ ପିଲା ଏକେଡ଼ା ଏକେଡ଼ା ରାହା, ମୋର ଗୁଲାପି ଗାଲି ରେ ତାର ରୁମକୁ ଝୁମା ଚାଲି, ଆ ମୋର ଗୁଲାପି ଗାଲି ରେ ତାର ରୁମକୁ ଝୁମା ଚାଲି ରେ ହାୟ।
ତ ଏଇ ଗୀତଟା ଗାଇଲା ପରେ ନା ଅଟୋମେଟିକ୍ ସମସ୍ତେ ନାଚିବା ଷ୍ଟାର୍ଟ କରିଦିଅନ୍ତି। ସ୍କୁଲ କଲେଜରେ ଆମେ ସମସ୍ତେ ପ୍ରାୟ ଫଙ୍କସନ୍ ଏଇ ଗୀତଟା କମ୍ପଲସରି ଥରେ ଅଧେ ତ ନାଚିଥିବା।
ନିହାତି।
ଶୋଭା, ମାନେ ଆକ୍ଟିଂ ସହିତ ଗୀତ, ଗୀତଟା ଗୋଟେ ଇଚ୍ଛା ଥାଏ ନା ଗୀତରେ କେବେ କ୍ୟାରିୟର ବନେଇବାକୁ ଇଚ୍ଛା ହେଇନି?
ନାଇଁ, ଆକ୍ଚୁଆଲି ସତ କଥା ହେଉଛି, ଯେମିତି ଲତାଜୀ ଆସିଥିଲେ ଆକ୍ଟିଂ କରିବା ପାଇଁ, ସିଏ ହେଇଗଲେ ସିଙ୍ଗର। ସେମିତି ମୁଁ ଆସିଥିଲି ଗୀତ ଗାଇବା ପାଇଁ, କିନ୍ତୁ ହେଇଗଲି ଆକ୍ଟ୍ରେସ୍। ଆଉ ଯୋଉ କିଛିଟା ଗୀତ ମୁଁ ଗାଇଛି, ସେ ଗୀତ କିଛି ଲୋକଙ୍କ ପାଖରେ ପହଞ୍ଚିଛି। ସିନେମା ତୁ ମୋ ହିରୋ, ସିନେମା ଫୋର୍ ଇଡ଼ିୟଟ୍ସ, ବହୁତ ସାରା ସମ୍ବଲପୁରୀ ଗୀତ ଗାଇଛି ମୁଁ। ଆଉ ସେ ଗୀତ ବି ବହୁତ ହିଟ୍ ମୋର ହେଇଥିଲା। ଗୀତ ସିନେମା ତୁ ମୋରରେ ଗାଇଥିଲି, ହାଇଲୋ ତୋର ଗୋଲ୍ଡେନିଆ ଚୁମା, ଏ ହାର୍ଟ ମୋର କାଢ଼ି ଦଉଛି ଚିରି ଦେଇ ଜମା, ଏଇଟା ଗାଇଥିଲି। ଆଉ ଗୋଟେ ଗାଇଥିଲି ପପୁ ଭାଇ ସାଙ୍ଗରେ, ଇଏ ଗଲା ମୋର ଦି ଦିଟା ସିମି ପକେଇ ଟାୱାର ହଜିଗଲା। ତ ତା ଭିତରେ ଏଇ ଗୀତକୁ ଟିକେ ଛାଡ଼ି ଦେଇକି ପୁଣି ଆକ୍ଟିଂରେ ପଶିଗଲି, କିନ୍ତୁ ଭାବିଛି କି ଏବେ ଆଉ ଥରେ ପୁଣି ଥରେ ଗୀତ ଗାଇବା ଆରମ୍ଭ କରିବି।
ଆଚ୍ଛା, ତ ଏଇଟା ଗୋଟେ ନୂଆ ଇନ୍ସପିରେସନ୍ କି ହଁ, ମୁଁ ଗୀତ ଗାଇବା ସହିତ ଆକ୍ଟିଂକୁ ବି ପାରାଲେଲି ଆଗେଇ ନେବି। ଚାଲନ୍ତୁ, ସମସ୍ତଙ୍କ ସହିତ ଏତେ ସୁନ୍ଦର ଭାବେ କଥା ହେଇଗଲେ, ବହୁତ ଭଲ ଲାଗିଲା। ଏବେ ସମୟ ଆମର କମ୍ପିଟିସନର। ତ ମୋ ସାମ୍ନାରେ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ରଜନୀଗନ୍ଧା ଫୁଲ ଗୁଡ଼ିକ ଅଛି। ଡେରି କରିବାନି, ଆରମ୍ଭ କରିବା ଆଜିର ଗେମ୍। ତା ପୂର୍ବରୁ ମୁଁ ରୁଲ୍ସ କହିଦେଉଛି। ଗୋଟେ ମିନିଟ୍ ଭିତରେ ଆପଣ ରଜନୀଗନ୍ଧା ଫୁଲକୁ ଏଇଭଳି ଭାବେ ଗୁନ୍ଥିବାକୁ ପଡ଼ିବ। ସମସ୍ତେ ଦେଖିନିଅ, ଏଇଭଳି ଭାବେ ଗୁନ୍ଥିବାକୁ ପଡ଼ିବ। ଆଣ୍ଡ ଯାହାର ଗଜରା ଯେତେ ସୁନ୍ଦର ହେଇଥିବ ଆଉ ଯିଏ ଯେତେ ଅଧିକା ଫୁଲ ଗୁନ୍ଥିଥିବ, ସିଏ ହେବ ଆଜି ଗେମ୍ର ୱିନର। ସମସ୍ତେ ବୁଝିଗଲା? କିଛି କ୍ୱେଶ୍ଚନ୍? ଓକେ, ଡେରି କରିବାନି, ଷ୍ଟାର୍ଟ କରିବା। 3, 2, 1 and start. ଛୁଞ୍ଚିରେ ସୂତା ପୁରେଇବା ଷ୍ଟାର୍ଟ କରିଦିଅନ୍ତୁ ପ୍ରଥମେ। So, ଜଲ୍ଦି ଜଲ୍ଦି ଜଲ୍ଦି। ଲମ୍ବା ପଟେ ନୁହଁ, ଚଉଡ଼ା ପଟେ ହିଁ ଗୁନ୍ଥିବ, ଚଉଡ଼ା ପଟେ ହିଁ ଗୁନ୍ଥିବାକୁ ପଡ଼ିବ। ସୁନ୍ଦର ଭାବେ ଗୁନ୍ଥିବାକୁ ପଡ଼ିବ ଆଉ ଅଧିକା ଫୁଲ।
ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ। ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ।
ମନ ହସ୍ତାକ୍ଷର ତୋ ପାଇଁ ସତେ ରହିଲା ଅଲିଭା।
କାହା ମୁଣ୍ଡରେ ଗଜରା
ତୁ ଆସିଲୁ, ପାଖେ ବସିଲୁ, ବେଶୀ ଶୁଣିଲୁ, ଅଳ୍ପ କହିଲୁ।
ତୁ ଡାକିଲୁ, ସବୁ ବୁଝିଲୁ, ଅଳ୍ପ ଛୁଇଁଲୁ, ବେଶୀ ଚାହିଁଲୁ, ମୋ ପ୍ରେମ ଯିବା।
ସମସ୍ତେ ଗଣି ଗଣିକି ଫୁଲ ପୁରଉଛନ୍ତି। ଯୋଉଠୁ ଜଣା ପଡ଼ିଯିବ ଘରେ
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
10, 9, 8, 7, 6, 5, 4, 3, 2, 1, stop. ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା। ସେ ଦେଖିବା କିଏ କେତେ ଫୁଲ ଗୁନ୍ଥିଛନ୍ତି। ପ୍ରଥମେ ଫୁଲ କାଉଣ୍ଟ କରିନେବା and ସେଇ ହିସାବରେ ଗଜରା ବି ଦେଖିଦେବା କାହା ଗଜରା କେତେ।
ତୋ ଆଖି ଝରକା ଡେଇଁ ମନ ପାହାଚକୁ ଛୁଇଁ।
40।
ଶୋଭା 40। ସୋ ଫୁଲ କାଉଣ୍ଟ କରିବା ସରିଯାଇଛି। ଟୋଟାଲ ସବୁଠାରୁ ଅଧିକା ଫୁଲ କାଉଣ୍ଟ ମାନେ ଯିଏ ଗୁନ୍ଥିଛନ୍ତି ସିଏ ହେଉଛନ୍ତି ଶ୍ରୀଜାତା। 50ଟି ଫୁଲ ଗୁନ୍ଥି ଦେଇଛନ୍ତି ସିଏ ଗୋଟେ ମିନିଟ୍ ଭିତରେ, ଆଉ ୱିନର ବି ହେଇଯାଇଛନ୍ତି। ସୋ ତାଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଅଛି ଆମ ତରଫରୁ। ସୋ ଶ୍ରୀଜାତା ଆଜିର ୱିନର, 50ଟା ଫୁଲ ସେ ଗୁନ୍ଥି ଦେଇଛନ୍ତି। ସୋ ଗୋଟେ ମିନିଟ୍ ଭିତରେ ଗଜରାଟା ତମ ପାଇଁ ଫ୍ରି, ନେଇକି ଯିବ। ଆଣ୍ଡ ଆମର ରନର୍ସ ଅପ୍ ହେଉଛନ୍ତି ଶୋଭା, 40ଟି ଫୁଲ ସେ ଗୁନ୍ଥି ଦେଇଛନ୍ତି ଗୋଟେ ମିନିଟ୍ରେ, ଗଜରା ବି ତମ ପାଇଁ ଫ୍ରି। ସୋ ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। ଏଇଠୁ ଜଣା ପଡ଼ିଗଲା କି ଆମ ଝିଅମାନେ ଘରେ କାମ କରନ୍ତି, ମା ମାନଙ୍କୁ ହେଲ୍ପ କରନ୍ତି ଆଣ୍ଡ ରଜକୁ ସେଲିବ୍ରେଟ୍ କରନ୍ତି, କାହିଁକିନା ସଜବାଜ ଖେଳ ଭିତରେ ହିଁ ରଜ ଥାଏ। ସୋ ଆମେ ସମସ୍ତେ ଆଜି ତ ଖୁବ୍ ମସ୍ତି କଲେ, ବଟ୍ ଆପଣମାନଙ୍କ ସହିତ ଦେଖା ହବ ମୋର ନେକ୍ସଟ ସେଗମେଣ୍ଟରେ। ଆମ ଝିଅମାନଙ୍କର ପର୍ବ ରଜ, ଆଉ ରଜରେ ଯଦି ସବୁ ଝିଅ ମିଶିକି ଟିକେ ମଜା ମସ୍ତି ନ କରିବା ତାହେଲେ ସେ ରଜର ମଜା କ'ଣ? ତ ଟିକେ ଧୁମଧାମ ହବ, ଟିକେ ସେଲିବ୍ରେସନ୍ ହବ, ଟିକେ ନାଚ ଗୀତ ହବ, ଆଣ୍ଡ ତା ସହିତ ଆପଣମାନଙ୍କ ପାଇଁ କିଛି ଖାସ୍ କମ୍ପିଟିସନ୍ ମଧ୍ୟ ମୁଁ ରଖିଛି, ଯାହାକୁ ଦେଖିକି ଆପଣମାନେ ଏନ୍ଜୟ ମଧ୍ୟ କରିବେ। ସୋ ପ୍ରଥମେ ଆମର ଯେଉଁ ସେଲିବ୍ରେଟି ମାନେ ଆଜି ମୋ ସହିତ ଅଛନ୍ତି, ସେମାନଙ୍କ ସହ ଆପଣମାନଙ୍କର ଟିକେ ପରିଚୟ କରିବା ନିହାତି ଦରକାର। ମୁଁ ଜାଣିଛି ଆପଣ ଜାଣିଥିବେ, ତଥାପି ମୁଁ ଟିକେ ଚିହ୍ନା ଜଣା କରେଇଦିଏ। ସୋ ପ୍ରଥମେ ଷ୍ଟାର୍ଟ କରିବା ଫିରଦୋସି ମ୍ୟାଡ଼ାମଙ୍କ ପାଖରୁ। ଫିରଦୋସି ମ୍ୟାଡ଼ାମ ବହୁତ ଭଲ ଚିତ୍ରଶିଳ୍ପୀ ଜଣେ, ଆଙ୍କିବାକୁ ତାଙ୍କୁ ଭଲ ଲାଗେ। ତ ଅଙ୍କା ଅଙ୍କି ଛଡ଼ା ଯେତେବେଳେ ଏଇ ପର୍ବପର୍ବାଣୀ ଆସେ, ଆପଣ ସେତେବେଳେ ନିଜକୁ କେତେ ମାନେ ଏନକରେଜ୍ କରନ୍ତି, ନାଇଁ ସେଲିବ୍ରେଟ୍ କରିବାର ଅଛି, ବାହାରକୁ ଯିବାର ଅଛି? ମୁଁ ଜାଣିଛି ନା ଟିକେ ଚିତ୍ରଶିଳ୍ପୀମାନେ ନିଜ ଦୁନିଆରେ ମଗ୍ନ ରହିବାକୁ ଭଲ ପାଆନ୍ତି, ତ is that true?
ନମସ୍କାର। ପ୍ରଥମ କଥା ହେଲା, ଜଣେ ଚିତ୍ରଶିଳ୍ପୀ ହିସାବରେ କହିବି, କୌଣସି ବି ପର୍ବପର୍ବାଣୀ ଯାହା ବି ଆମ ଓଡ଼ିଶାରେ ଆମେ ପାଳନ କରୁଛୁ, ମୁଁ ଭାବେ ତାହା ଚିତ୍ର କିମ୍ବା ଚିତ୍ରାଙ୍କନ ବିନା ଅଧୁରା। ତ ସେଥିପାଇଁ ଯେମିତି ଆମର ରଜ କଥା ବି କହିବା, ଖାସ କରିକି ରଜ କଥା କହିବି, ରଜରେ ପୃଥିବୀର ସବୁଜିମାର ସମୟ। ତ ଏହି ସମୟରେ ପୃଥିବୀ ସୁନ୍ଦର ରୂପ ଧାରଣ କରିବା ସହିତ ପ୍ରଜନ୍ମ କ୍ଷମା ହୁଏ ମଧ୍ୟ। ତ ଯେଉଁଥିପାଇଁ କି ଆମେ ଏଇ ରଜଟିକୁ କହିବି ପାରିବା ଏମିତି ଭାବେ କି ଏହା ଏକ ଏମିତି ସ୍ୱତନ୍ତ୍ର ପର୍ବ, ଯାହାକି ନାରୀ ଆଉ ସବୁଜିମାର ପର୍ବ।
ତ ନିଜେ କେମିତି ଏନ୍ଜୟ କରନ୍ତି ରଜରେ?
ମୁଁ ଏନ୍ଜୟ କରେ ଇମାଜିନେସନରେ, ପେଣ୍ଟିଂରେ, ଚିତ୍ରରେ।
କେବେ ଏମିତି ଟାଇମ୍ ବାହାର କରି ସେଲିବ୍ରେଟି ମାନଙ୍କ ସହିତ କିମ୍ବା ନିଜ ସାଙ୍ଗମାନଙ୍କ ଗହଣରେ ରଜ ସେଲିବ୍ରେଟ୍ କରିଛନ୍ତି?
ଛୋଟବେଳେ କରିଥିଲି। ସତ କଥା କହିବାକୁ ଗଲେ ବହୁତ ଦିନ ପରେ ଏଇଟା ଗୋଟେ ମୋତେ ବଢ଼ିଆ ମୌକା ମିଳିଲା ରଜକୁ ଏମିତି ଭାବେ ନିଆରା ଭାବେ ସେଲିବ୍ରେସନ୍ କରିବା ପାଇଁ। ସେଥିପାଇଁ ମୁଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି ଯେ ଏ ମୌକା ମୋତେ ମିଳିଥିବାରୁ। Thank you so much.
Well, ବହୁତ ଭଲ ଲାଗିଲା ଆପଣ ବି ଆଜି ଆମ ଗହଣରେ ଅଛନ୍ତି, ରଜକୁ ସେଲିବ୍ରେଟ୍ କରୁଛନ୍ତି। ଆସିବା ଆମ ସ୍ମିତା ଦିଙ୍କ ପାଖକୁ। ତମକୁ କ୍ୱେଶ୍ଚିନ୍ କ'ଣ କରିବି, ତମେ କୁହ, ତମେ ରଜରେ କ'ଣ କରୁଛ? ମୁଁ ତମକୁ କିଛି ପଚାରିବା କଥା ନୁହଁ ବୋଧେ।
ସୋ ଯାହା ପଚାରିବ ସେୟା କହିବି।
One of the most popular RJ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ସମସ୍ତେ ଜାଣିଛନ୍ତି ଆରଜେ ସ୍ମିତାଙ୍କୁ। ସୋ ଆରଜେ ସ୍ମିତା କହିବେ, ଆଜି ରେଡ଼ିଓ ଦୁନିଆରୁ ବାହାରି ଆସି ସମସ୍ତଙ୍କ ସହ ମିଶି ରଜ ସେଲିବ୍ରେସନ୍ କରିବାର ମଜାଟା କ'ଣ?
ସୋ ସମସ୍ତଙ୍କୁ ହାପି ରଜ ପ୍ରଥମେ। So Raja is about celebrating womenhood and I think ଆଜି ସବୁ ୱିମେନ୍ ମାନେ ଏଠି ଅଛନ୍ତି ଟୁ ସେଲିବ୍ରେଟ୍ this, and ବହୁତ ଦିନ ପରେ ମୋତେ ବି ମୌକା ମିଳିଛି କି ମୁଁ ଆଜି ଆସିକି ପ୍ରାକ୍ଟିକାଲି ଫିଲ୍ଡରେ ସମସ୍ତଙ୍କ ସହିତ ରଜ ସେଲିବ୍ରେଟ୍ କରୁଛି, because ବହୁତ ଦିନ ହେବ ଏଇଟା ମୁଁ ବି ମିସ୍ କରୁଥିଲି। ବଟ୍ ୟେସ୍, ଆମେ ବି ରଜ ସେଲିବ୍ରେଟ୍ କରୁ on radio and on field, but ଏଠି ଆସିକି ମୋର କିଛି ପୁରୁଣା ସାଙ୍ଗଙ୍କ ସହିତ ରଜ ସେଲିବ୍ରେଟ୍ କରିବାର ବହୁତ ହି ମାନେ ଏକ୍ସପିରିଏନ୍ସଟା ଆଜି ବହୁତ ବଢ଼ିଆ ଅଛି। ଆଣ୍ଡ thank you Ananya, ମାନେ ଏତେ ସୁନ୍ଦର କ୍ୱେଶ୍ଚିନ୍ କରିଥିବାରୁ। ତମେ କହିଲ ଯେ ମୋତେ କିଛି ପଚାରିବା ଦରକାର ନାହିଁ, ମୋତେ ବି କେବେ କେବେ ପଚାରିବା ଦରକାର, ସୋ that ମୁଁ ବି କହିବାର ମୌକା ପାଇବି। ନ୍ୟୁଜ୍ 7କୁ ଅନେକ ଅନେକ ଧନ୍ୟବାଦ ଦେବି କି they have organized such a beautiful Raja festival, ଯେଉଁଠି ଆମେ ସମସ୍ତେ ଆସିକି ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛୁ। ଆଉ ଆଜିକା ସମୟରେ ଗୋଟେ ଷ୍ଟ୍ରେସଫୁଲ୍ ଲାଇଫ୍ ଆଣ୍ଡ ମେକାନିକାଲ ଲାଇଫ୍ରୁ ବାହାରକୁ ଆସିକି ଏଭଳିଆ ଗୋଟେ ଏନଭାୟରମେଣ୍ଟରେ ସେଲିବ୍ରେଟ୍ କରିବା, I think is the most important thing and the most celebrated thing. Thank you, News 7, and once again, happy Raja to everyone.
ନିଜକୁ ବେଳେବେଳେ ପ୍ୟାମ୍ପର କରିବା ନିହାତି ଜରୁରୀ। ସୋ ଆସିବା ଟ୍ୱିଙ୍କଲ ଦିଙ୍କ ପାଖକୁ। ସୋ ଘରେ ଘରେ ଆପଣ ତାଙ୍କୁ ଠିକ୍ ସନ୍ଧ୍ୟା ହେଲେ ଦେଖନ୍ତି ଟିଭି ପରଦାରେ, ଅଲିଉଡ଼ର ପପୁଲାର ଅଭିନେତ୍ରୀ ସିଏ। ମୋତେ ଲାଗୁଛି ନା, ମୁଁ ଟ୍ୱିଙ୍କଲ ଦିଙ୍କୁ ଯେବେ ବି ଦେଖେ, ଲାଷ୍ଟ ଦେଖିଥିଲି, ଏବେ ବି ଦେଖୁଛି, ସେମ୍, କିଛି ଚେଞ୍ଜେସ୍ ନାହିଁ। ମାନେ ଏ ଯେଉଁ ରାଜ କ'ଣ, ଏ ମେଣ୍ଟେନ୍ର ରାଜ କ'ଣ?
ଅନନ୍ୟା, ଆକ୍ଚୁଆଲି ତମେ ଯେଉଁ ଏତେ ଭଲ ପାଉଛ ଆଉ ମୋ ଦର୍ଶକମାନେ ଯେଉଁ ଏତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବୋଧେ ଟିକେ ଏମିତି ଫିଟ୍ ରହିବା ପାଇଁ ଚେଷ୍ଟା କରୁଛି ଆଉ।
ସେଠୁ ଆଜି ଛୁଟି ମିଳିଯାଇଛି
ବଟ୍ ଆଜି ତ ଯେହେତୁ ରଜ, ତେଣୁ କୌଣସି ଡାଏଟ୍ ନାହିଁ, କିଛି ନାହିଁ। ଆଜି ଭରପୁର ଖାଇବା, ମଜାମସ୍ତି କରିବା, ଏନ୍ଜୟ କରିବା।
ଆଚ୍ଛା, ନିଜ ଆଡୁ ସେ ଅଲରେଡି କହିଦେଇଛନ୍ତି କି ଆଜି ଖାଇବା ନୋ ରେଷ୍ଟ୍ରିକ୍ସନ।
ଆଜି ନୋ ଡାଏଟ୍ ଆଜି। ଡାଏଟ୍ କିଛି ବି ମାନେ ଆଜି ଟୋଟାଲି ଡାଏଟ୍ ଉପରେ କୌଣସି ପାବନ୍ଦି ନାହିଁ। ଆଜି ମନ ଇଚ୍ଛା ଖାଇବା, ମନ ଇଚ୍ଛା ମାନେ ମଜାମସ୍ତି କରିବା, ବାସ୍।
ଆଜି ତାହେଲେ ଭଲ ଭଲ ଖାଇବା।
କାହିଁକି ନା ମୁଁ ସବୁବେଳେ ଯେହେତୁ ବର୍ଷକୁ ଥରଟେ ରଜ ଆସୁଛି, ଯୋଉଟାକି ଆମ ଓଡ଼ିଶାର ପର୍ବ, ଯୋଉଟାକି ଏବେ ଧୀରେ ଧୀରେ ରଜ ପର୍ବଟା ଲୋପ ପାଇଗଲାଣି, ମାନେ ଆଉ ସେଇଭଳି ନାହିଁ, ମାନେ ଆମେ ବହୁତ ବି ମିସ୍ କରୁଛନ୍ତି। ଯଦି ଏ ରଜ ପର୍ବ ସେଲିବ୍ରେସନ୍ ହେଉଛି, ତାହେଲେ ଗାଁ ଗହଳିରେ ଦେଖିବାକୁ ମିଳୁଛି, ହୁଏତ ସହରାଞ୍ଚଳରେ ଏଇ ଜିନିଷଟା ଲୋପ ପାଇଗଲାଣି।
କମିଗଲାଣି।
ତେଣୁ ଆମେ ଯଦି ଏଇ ଜରିଆରେ ଯଦି କିଛି ସମୟ ପାଇବା ଏମିତି ଗୋଟେ ସମସ୍ତଙ୍କ ସହିତ ଦେଖା ହେବାର, ସମସ୍ତ ସହିତ ଗୋଟେ ଖୁସି ବାଣ୍ଟିବାର, I am really very glad to present here. I am so happy today.
Thank you, thank you, thank you. ବହୁତ ଭଲ ଲାଗିଲା। ଆଣ୍ଡ ନେକ୍ସଟ ଟୁ ରୋମିଦି। ସୋ ମୁଁ କ'ଣ କହିବି, ମାନେ ଜଣେ ଅଲିଉଡ଼ ଅଭିନେତ୍ରୀ, ତା ସହିତ ଜଣେ ସେଲିବ୍ରିଟି ଫ୍ୟାସନ୍ ଡିଜାଇନର, ଆଣ୍ଡ ତା ସହିତ ସବୁବେଳେ ଏଥନିକ୍ ୱିୟରକୁ ଆଜିକାଲି ବେଶୀ ପ୍ରାୟୋରିଟି ଦେଉଛନ୍ତି ଏବଂ ଲୋକ ଲୋଚନକୁ ମଧ୍ୟ ଆଣୁଛନ୍ତି। ତ ତାର ରାଜ କ'ଣ, ପ୍ରଥମେ କଥା ହେବା, ତାପରେ ରଜ ପାଖକୁ ଆସିବା।
Thank you. Happy Raja ସମସ୍ତଙ୍କୁ। ରାଜ କ'ଣ କହିବି, ହ୍ୟାଣ୍ଡଲୁମ୍ ସମସ୍ତେ ଜାଣିଛନ୍ତି, ଏବେ ମୋ ଟ୍ୟାଗ୍ ଦେଇଛନ୍ତି ହ୍ୟାଣ୍ଡଲୁମ୍ କୁଇନ୍। ରିଜନ୍ କି ହ୍ୟାଣ୍ଡଲୁମ୍ଟା ଆମର ହେଉଛି ଆମର କଲଚର୍, ଆମର ସଂସ୍କୃତିକୁ ନେଇକି ଆମ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛି ଆମ ହ୍ୟାଣ୍ଡଲୁମ୍ ଇକତ। ତ ସେଇଠୁ ମୋର ଯଦି କଣ୍ଟ୍ରିବ୍ୟୁସନ୍ ଟିକେ ସୋସାଇଟି ପାଇଁ ମୁଁ ଦେବି, ସେଇଟା ହେଉଛି ମୋ ପାଇଁ ବଡ଼। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ। ସ୍ପେଶାଲ ଆମର ଏନଭାୟରମେଣ୍ଟ ପାଇଁ ଭଲ, it's pocket friendly, it's skin friendly and ଆପଣଙ୍କୁ ବହୁତ ହି ଜିନିଷ ଆପଣଙ୍କୁ ମିଳିବ ହ୍ୟାଣ୍ଡଲୁମ୍ରେ।
କମ୍ଫର୍ଟେବଲ୍ ବି।
Yes, it's very comfortable. And second ହେଉଛି, ହ୍ୟାଣ୍ଡଲୁମ୍ଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ସବୁ ଷ୍ଟାଇଲରେ, ସବୁ ୱେରେ ଯିବ। ଏଥନିକ୍ ୱେର୍ ନୁହଁ, ସବୁ ଆପଣଙ୍କୁ ଯଦି କି ଚାହିଁବେ ସ୍କର୍ଟ ପିନ୍ଧିପାରିବେ, ଜ୍ୟାକେଟ୍ ବ୍ଲେଜର ସୁଟ୍ କରିପାରିବେ। ସୋ ହ୍ୟାଣ୍ଡଲୁମ୍ ସବୁଥିରେ ଯାଇପାରିବ।
ଆଚ୍ଛା, ଏମିତି ହଠାତ୍ କାହିଁ ଆପଣଙ୍କୁ ଇଚ୍ଛା ହେଲା? ମାନେ ଅଭିନେତ୍ରୀ ଦୁନିଆରେ ତ ଆପଣ ବହୁତ ମସ୍ତ ଥିଲେ ଏବଂ ବହୁତ ସକ୍ସେସ୍ ମଧ୍ୟ ଥିଲେ, ଅଚାନକ ଫ୍ୟାସନ୍ ଡିଜାଇନରର ଭୂତ କାହିଁ ଚଢ଼ିଲା?
ନାଇଁ, ବାହାଘର ପରେ ମୁଁ ସିଫ୍ଟ ହେଲି ବାଙ୍ଗାଲୋରକୁ। ତ ସେତେବେଳକୁ କରିବି କ'ଣ, କିଛି ତ ଗୋଟେ ଚେଞ୍ଜ କରିବାର ଅଛି। ତ ମୋ ହଜବେଣ୍ଡ ମୋତେ କହିଲେ କି ଡିଜାଇନ୍ ପଢ଼।
ଆଚ୍ଛା, ସଜେଷ୍ଟ।
ୟେସ୍, ସୋ ତାଙ୍କ ପାଇଁ ମୁଁ ଡିଜାଇନର ହେଲି। ସୋ ଆଫ୍ଟର ଡିଜାଇନର କରିବି କ'ଣ, ତ ମୁଁ ଭାବିଲି ଆମ ପାଇଁ, ଆମ ସୋସାଇଟି ପାଇଁ କିଛି କରିବାର କର୍ତ୍ତବ୍ୟ ଅଛି। ତ ସେଇଠୁ ମୁଁ ମାନେ ମୁଭ୍ ଇନ୍ କଲି କି ଓଡ଼ିଶାକୁ ବାପସ। ସୋ ସେଇଟା ହିଁ ମୋର ଥିଲା କି ମୁଁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବି ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ୍ କରିବି।
क्या बात है! ବହୁତ ଭଲ, ବହୁତ ଭଲ Initiative.
Thank you.
And definitely ସମସ୍ତେ ୟାକୁ ମାନେ ଭଲ ପାଇବା ଦେଇଛନ୍ତି ଏବଂ ଆପଣଙ୍କୁ ସେତିକି ମାତ୍ରାରେ ଭଲ ପାଇବା ମିଳିଛି ବୋଲି ହ୍ୟାଣ୍ଡଲୁମ୍ ଧୀରେ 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 ଆଗକୁ ମଧ୍ୟ ବଢ଼ୁଛି। ସୋ ନେକ୍ସଟ ଅଳକାଙ୍କ ପାଖକୁ ଆସିବା। ଅଳକା ଜଣେ ପପୁଲାର ଅଲିଉଡ଼ ଅଭିନେତ୍ରୀ, ଘରେ ଘରେ ଆପଣଙ୍କ ପାଖରେ ଠିକ୍ ଟିଭି ଅନ୍ କଲେ ପହଞ୍ଚି ଯାଆନ୍ତି। ସୋ କ'ଣ ମାନେ ମିଠାବାଲି ଡାକିବି, ଯୋଉଟା ଅଳକାଙ୍କର ପୁରୁଣା ଟ୍ୟାଗ୍ ଲାଇନ୍ ନା, ମିଠାବାଲି। ସୋ ଅଳକା, କେମିତି ଆଜି ସେଟ୍ରୁ ଫାଙ୍କା ମିଳିଛି, ଦୌଡ଼ିକି ପଳେଇ ଆସିଛ ରଜ ସେଲିବ୍ରେଟ୍ କରିବାକୁ, ଘଟଣା କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର ଆଣ୍ଡ ହାପି ରଜ। ସୋ ରଜ ସେଲିବ୍ରେସନ୍ ବିଷୟରେ କ'ଣ କହିବି, because ଯେବେଠୁ ଆମେ ଇଣ୍ଡଷ୍ଟ୍ରି ଜଏନ୍ କରୁଛୁ, ମୋ ସହିତ ବି ସମସ୍ତେ ସହମତ ହେବେ, ଆମେ ସେଲିବ୍ରେସନ୍ କ'ଣ ଭୁଲି ଯାଇଛୁ। କାହିଁକିନା ଆପଣମାନଙ୍କ ସେବା ସବୁବେଳେ ଲାଗିଛୁ କି ଆପଣମାନଙ୍କୁ କେମିତି ଆମେ ଏଣ୍ଟରଟେନ୍ କରିବୁ, ଆମେମାନେ କାମ କଲେ କେମିତି ଆପଣମାନେ ଆମକୁ ଦେଖିବେ ଆଣ୍ଡ ଏଣ୍ଟରଟେନ୍ ହେବେ। ସୋ ଆମେ ସେଲିବ୍ରେସନ୍ କ'ଣ ଭୁଲି ଯାଉ। ସୋ ଆଜି ବି ସେଇଆ ହିଁ ହେଇଛି। ତ ଟିକେ ଟାଇମ୍ ମିଳିଛି ତ ଆସିଯାଇଛୁ ତମମାନଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ। ସୋ ରଜ ଗୋଟେ ଏମିତି ପର୍ବ ଯେଉଁଟାକି ବସୁଧା ମାଆଙ୍କୁ ବି ପୂଜା କରାଯାଏ ଆଣ୍ଡ ଝିଅମାନଙ୍କ ପର୍ବ, ଯେଉଁ 3-4 ଦିନ କି ଆମମାନଙ୍କୁ ଟିକେ ଫୁର୍ସତ ମିଳେ, ଆମେ କାମ କରୁନା।
ଘରେ କୁହନ୍ତି କି ନାଇଁ, ଆଜି କାମ କରିବା କଥା ନୁହେଁ। ବାକି ଅଦର ଟାଇମ୍ସରେ ସବୁ ଝିଅମାନେ ମୋ ସହିତ ସହମତ ହେବେ। କିଛି ଜଣ ମା ଏଠି ଅଛନ୍ତି, କିଛି ଜଣ ନର୍ମାଲି ଝିଅ ବି ଅଛୁ, ବାହାସାହା ହେଇନୁ। ତମେ ବି ରିସେଣ୍ଟଲି ମା ହେଇଛ, ସୋ ତମେ ବି ଜାଣିଥିବ। ତ ଘରେ କାମ କରିବାକୁ ବହୁତ ପଡ଼େ, ମାନେ ଥିବ ମାନେ ଆଟଲିଷ୍ଟ କିଛି ନା କିଛି ତମେ କରିବାକୁ ପଡ଼େ, ନହେଲେ ନିଜ ପାଇଁ କିଛି ନା କିଛି ଚାଲିଥିବ।
ଅର୍ଡର ଦିଆ ଚାଲିଥିବ।
ଆମେ ମାନେ ବସିବାକୁ ଫୁର୍ସତ ମିଳେନି। ତ ସମ୍ ଟାଇମ୍ ରଜରେ 2-3 ଦିନ ମୋ ମାମା ମୋତେ କହେ କି ରଜରେ କ'ଣ ରଜବତୀ ହେଇକି ରହ, ତ କିଛି କରନା। ତ ସେ 3 ଦିନ ବହୁତ ଶାନ୍ତି ଲାଗେ, ବଟ୍ ସେଥିରେ ବି ଆମକୁ ସୁଟିଂ କରିବାକୁ ପଡ଼େ।
ଖୁସି ଆକ୍ଚୁଆଲି ମିଳେ କି ରଜ କାହିଁକି ହଉଛି, କ'ଣ ହଉଛି, ସବୁ ପଛ କଥା, ଆଗେ ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧିକି
ସଜ ହେଇକି ବସିବା ପାଇଁ।
ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧିବାକୁ ଯେଉଁ ଟାଇମ୍ ଆମକୁ ମିଳେନି, because ଆମେ ଯାହା ମ୍ୟାଡ଼ାମ୍ କହିଲେ କି ମ୍ୟାଡ଼ାମ୍ ତିଆରି କରନ୍ତି, ବଟ୍ ଆମେ ପିନ୍ଧି ପାରୁନା, କାରଣ ଆମକୁ ସମୟ ହିଁ ମିଳେନି, କେତେବେଳେ ନିଜ ପାଇଁ ଟାଇମ୍ ଆମକୁ ମିଳେନି।
ବସିଯିବି।
ସୋ ରଜ ହିଁ ଗୋଟେ ଫେଷ୍ଟିଭାଲ ଯାହାକୁ ଆମେ ନିଜ ପାଇଁ ସେଲିବ୍ରେଟ୍ କରୁ। ଲାଷ୍ଟଲି ହାପି ରଜ ସମସ୍ତଙ୍କୁ, ସମସ୍ତେ ସେଲିବ୍ରେସନ୍ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆଣ୍ଡ ପୋଡ଼ ପିଠା ଖାଆନ୍ତୁ, ରଜ ପାନ ବି ଭୁଲିବେନି।
ହଁ, ସବୁ ମିଳିବ। ଅଳକା ସବୁ ଖାଇ ପିଇକି ହିଁ ଯିବେ। ନେକ୍ସଟ ଅଙ୍କିତା। ଅଙ୍କିତା, ତମ ଗେଟଅପ୍ ତ ବହୁତ ସୁନ୍ଦର ହେଇଛି, ମତେ ଲାଗୁଛି ତମେ ହିଁ ଆଜି ରଜ ସେଲିବ୍ରେଟ କରିବାକୁ ଆସିଛ।
Happy Raja.
ପୁରା ରଜ Raja ବାଲା ଫ୍ଲେଭର ଅଛି।
Thank you, thank you.
କେମିତି କ'ଣ ସେଟ୍ରେ ତ ଏବେ ତମେ ବି ଅଭିନେତ୍ରୀ ଭାବେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପି ସାରିଛ, ସୋ କେମିତି କ'ଣ ଲାଗୁଛି, ମାନେ ଇଣ୍ଡଷ୍ଟ୍ରିରେ କାମ କରିବାରେ ଫୁର୍ସତ ମିଳୁଛି ନା ଇଚ୍ଛା ହଉଛି ନା ମୁଁ ପ୍ରଫେସନକୁ ଛାଡ଼ି ଘରକୁ ପଳେଇ ଆସିବି?
ନା, ଯେତେବେଳେ ଘରେ ଥିଲି ସେତେବେଳେ ତ ମୁଁ ରଜ ଗୋଟେ ଘରୋଇ ହିସାବରେ ପାଳୁଥିଲି।
ଝିଅ ହିସାବରେ ପାଳୁଥିଲ।
ନାଇଁ, ତ ଏବେ ବି ସେଟ୍କୁ ଆସିଲା ପରେ ସେ ଗୋଟେ ୟୁନିକ୍ ପ୍ରକାର ରଜ।
ଆଚ୍ଛା,
ରଜ ପୂର୍ବରୁ ରଜ, ରଜରେ ରଜ, ରଜ ପରେ ବି ରଜ। ତ
ବଢିଆ କଥାଟେ କହିଲେ, ଟ୍ରୁ ଫ୍ୟାକ୍ଟ।
ତାପରେ ସବୁଦିନ ସଜବାଜ ହେଇକି ବସିଲା ବେଳକୁ ମୋତେ ଡେଲି ଲାଗୁଛି ମୁଁ ରଜ ସେଲିବ୍ରେଟ୍ କରୁଛି ସେଟ୍ରେ, ତ ବହୁତ ହି ବଢ଼ିଆ ଲାଗୁଛି।
ତ ରଜ ଦିନ ଯଦି ଇନକେସ୍ ଫାଙ୍କା ମିଳିଯାଏ, ତମେ ଘରେ ସଜବାଜ ହୁଅ କି ନା ନା ଆଜି ଆଉ ସଜ ହେବିନି, ନୋ ମେକଅପ୍, ମୁଁ କେବଳ ଘରେ ଖାଇ ପିଇକି ଶୋଇବି, ଏମିତି କିଛି ମୁଣ୍ଡରେ ଆସେ?
ନାଇଁ, ରଜ ଜିନିଷଟା ତ ହେଉଛି ସଜବାଜ ହେଇକି ସେଲିବ୍ରେସନ୍ କରିବା ପାଇଁ। ତ ଘରେ ଥିଲେ ବି ସଜବାଜ ହୁଏ, ସେଟ୍ରେ ଥିଲେ ବି ସଜବାଜ ହୁଏ, ମୋତେ ଭଲ ଲାଗେ।
ମାନେ ପୁରା ଏମିତି 24 ଘଣ୍ଟା ମେକଅପ୍ ହେଇକି ରହିବାକୁ ଭଲ ଲାଗେ ବୋଧେ?
ନାଇଁ, ମେକଅପ୍ ନୁହଁ, ବାସ୍।
ହାଲକା ଫୁଲକା ସଜବାଜ ହବାକୁ ଭଲ ଲାଗେ।
ହଁ।
ୱାଓ। ତ ସମସ୍ତଙ୍କ ସହିତ ଅଲରେଡ଼ି ଆମେ କଥା ହେଇସାରିଲେଣି। ଏବେ ସମୟ ହେଉଛି ଆମ ଗେମ୍ର, ଆମ କମ୍ପିଟିସନର, ଯୋଉଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି କି ଯିଏ ୱିନର ହେବ ତାଙ୍କୁ ଗିଫ୍ଟ ମିଳିବ। ସୋ ସେଥିପାଇଁ ଆମର ସବୁ ସେଲିବ୍ରେଟି ମାନେ ଅଲରେଡ଼ି ରେଡ଼ି ହେଇସାରିଛନ୍ତି। ଆଣ୍ଡ ଏଥରକ କମ୍ପିଟିସନ୍ ହେଉଛି ଜିଲାପି ଖିଆର। ଯେମିତି ଆପଣ ସମସ୍ତେ ସ୍କୁଲ ଟାଇମ୍ରେ ମଧ୍ୟ ଏଇଟା ନିଜେ ନିଜେ ଅଙ୍ଗେ ନିଭେଇଥିବେ। ସୋ ଅଙ୍ଗୁର ଖିଆ, ଜିଲାପି ଖିଆ ବହୁତ ଗୁଡ଼େ ଥାଏ। ସୋ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଦଉଡ଼ିରେ ବନ୍ଧା ହେଇଥିବ ଜିଲାପି, ହାଇଟ୍ରେ ଥିବ, ଆପଣଙ୍କୁ ଜମ୍ପ କରିକି ଜିଲାପି ଖାଇବାର ଅଛି। Okay, that's the rule. And ଯିଏ ଯେତେ ଜଲ୍ଦି ଖାଇବ ସିଏ ହବ ୱିନର। ସୋ ଆରମ୍ଭ କରିବା, ରେଡି? 1, 2, 3, ଷ୍ଟାର୍ଟ। ମାଡ଼ି ଚାଲ ଦେଖିବା। ହାତ ଲାଗିବନି, ହାତ ଲାଗିବନି, ହାତ ଲାଗିବନି, ଦୟା କରନ୍ତୁ, ପାଟିରେ ମାରନ୍ତୁ। ସ୍ମିତା ଦି ଫାଷ୍ଟ, ସାରିବାକୁ ପଡିବ, ଜିଲାପିଟା ସରିବ। ସ୍ମିତା ଦି ସରିବ, ସରିବ ଜିଲାପି କମ୍ପ୍ଲିଟ। ନା ନା, ଏଇଟା ହେଲାନି। ଡିସକ୍ୱାଲିଫାଏ। ହାତ ଲାଗିଯାଇଛି, ହାତ ଲାଗିଯାଇଛି। Cheating, cheating, cheating. ତାର ସରିଲା, ଅଳକା ଅଙ୍କିତାର ସରିଗଲା। ସୋ ଅଲରେଡି କମ୍ପିଟିସନ ସରିଯାଇଛି ଆଣ୍ଡ ଆଜିର ଆମର ୱିନର ହଉଛନ୍ତି ଅଙ୍କିତା। ଏଇଟା ତାଙ୍କ ପାଖରେ ପହଞ୍ଚି ପାରିବ ତ ମତେ କାଇଁ ଡାଉଟ୍ ହଉଛି। ଆଣ୍ଡ ଆମର ରନର୍ସ ଅପ୍ ହଉଛନ୍ତି ଅଳକା। ଗୋଟେ ଜୋରଦାର ତାଳି ହେଇଯାଉ, କଂଗ୍ରାଚୁଲେସନ। ସୋ ଜିଲାପି ଖିଆ କମ୍ପିଟିସନ କାଫି ୟୁନିକ୍ କମ୍ପିଟିସନ ଥିଲା।
ବଟ୍ ତମେ ଏଇଟା କହିଲନି ଯେ ଫାଷ୍ଟ ମୁଁ ଶେଷ କରିଥିଲି।
ହଁ, ୟାଙ୍କର ଚିଟିଂ କାରଣରୁ ସେମାନେ ୱିନର ହେଇପାରିଛନ୍ତି। ସୂତାକୁ ଯଦି ଟ୍ୱିଙ୍କଲ ଦି ଟାଣି ନଥାନ୍ତେ, ସେମାନେ ଜିଲାପି ଖାଇ ସାରି ପାରିନଥାନ୍ତେ।
ଗିଫ୍ଟର ଅଧା ତାକୁ ଦବ।
ତେଣୁ ଗିଫ୍ଟର ଅଧା ଟ୍ୱିଙ୍କଲ ଦିଙ୍କ ଶ୍ରେୟରେ ଯାଉଛି।
ଏକାଠି ଠାକୁର ପୂଜା କରିବା। ମତେ ଦିଟା ପ୍ୟାକେଟ ଦେଇଦବୁ।
ଓକେ, ବହୁତ ବଢିଆ ଥିଲା ଆଜିର ଏଇ ସେଗମେଣ୍ଟ। ଆଶା କରିବି ଆପଣମାନେ ମଧ୍ୟ ଆମକୁ।
କଣ ଥିଲା ନଥିଲା ମୁଁ ଜାଣିନି, କିନ୍ତୁ ଆମେ ବହୁତ ଏନ୍ଜୟ କଲୁ।
ହଁ, ଚାଲ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you, thank you. ସବୁ ସେଲିବ୍ରିଟିଙ୍କ ସହିତ ତ ମୁଁ କଥା ହେଇସାରିଛି, କେବଳ ଧାରାଙ୍କ ସହ କଥା ହେଇନି। ସୋ ଧାରା ଅଲିଉଡ ଅଭିନେତ୍ରୀ, ଯିଏକି ଆପଣମାନଙ୍କୁ ଟିଭି ପରଦା ମାଧ୍ୟମରେ ବହୁତ ଥର ଏଣ୍ଟରଟେନ୍ କରିଛନ୍ତି। ଆଜି ଧାରାଙ୍କ ସହ କଥା ହେବା। ସୋ ଧାରା, ଆମର ରଜ ସେଲିବ୍ରେସନକୁ ଆସି କେମିତି ଫିଲ୍ ହେଉଛି?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ମୋତେ ତ ବହୁତ ଖୁସି ଲାଗୁଛି, ଖାସ କରି ଆମର ଏତେ ବିଜି ସିଡ୍ୟୁଲ୍ ଭିତରୁ
ଏତେ ସାରା ମଜା ମସ୍ତି, ପାନଖିଆ, ଯାହା ବି ଆଜି ମୁଁ ହବ, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ମୋତେ ତ ବହୁତ ଖୁସି ଲାଗେ। ରଜ ଆସିଲା ମାନେ ମୋର ଗୋଟେ ଖୁସି କି ମୁଁ 3 ଦିନ ପୁରା ମଜା ମସ୍ତି।
ଆଚ୍ଛା, ଏଇ ମୌକାରେ ତମକୁ ବହୁତ ଜଣ ସେଲିବ୍ରିଟିଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ହେଇଗଲା, ଦେଖା ହେଇଗଲା।
ସେଇଟା ବଡ଼ କଥା। ଆମର ଗୋଟେ ଏତେ କାମ ପ୍ରେସର ଆମମାନେ ରହୁ, କାହା ସହିତ କେହି ଦେଖା କରିପାରୁନି, ତ କଥା ହେଇପାରୁନି। ଏଇଟା ଗୋଟେ ସୁଯୋଗ ଦେଲା ନ୍ୟୁଜ୍ 7 ଆମମାନଙ୍କୁ। ଆମେ ଗୋଟେ ଗେଟ୍ ଟୁଗେଦର ହେଇପାରିଲୁ, ମଜା ମସ୍ତି, କେତେ ଫ୍ରେଶ୍ ଫିଲ୍ କଲୁ। କେତେ ଦିନରୁ କାହା ସହିତ ଦେଖା ବହୁତ ସାରା ରିଲାକ୍ସ ହେଇଗଲେ।
ରିଲାକ୍ସ ହେଇଗଲେ ସମସ୍ତେ।
ଏତେ ମାନେ କାମ ପ୍ରେସର ଭିତରେ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି ଆଜି।
ଆଚ୍ଛା, ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଛନ୍ତି, ମୁଁ ସମସ୍ତଙ୍କ ସହ ଅଲରେଡ଼ି କଥା ବି ହେଇସାରିଛି। ତ ସମୟ ବର୍ତ୍ତମାନ ହେଉଛି ଦୌଡ଼ି ଡିଆଁର। ତ ଦେଖୁଥିବେ ଆପଣ ଅଲରେଡ଼ି ସମସ୍ତେ ଗେଟଅପ୍ରେ ଅଛନ୍ତି, ସମସ୍ତେ ଖେଳିବା ପାଇଁ ମଧ୍ୟ ରେଡ଼ି ଅଛନ୍ତି। ତ ମୋ ପାଖରେ ସ୍କିପିଂ ମଧ୍ୟ ଅଛି, ଦୌଡ଼ି ଡିଆଁ। ବାସ୍, ତମେ ଶାଢ଼ୀରେ ଖେଳିବ, କମ୍ଫର୍ଟେବଲ୍?
ଟ୍ରାଏ କରିବି। ମୁଁ ତ ଜାଣିନି ମୁଁ ଖେଳି ପାରିବି କି ନାହିଁ, ବଟ୍ ଟ୍ରାଏ କରିବି, ଖୁସିରେ ଖେଳିବି, ଯାହା ହଉଛି ହଉ।
ହଉ, ରଜ ପର୍ବ ମସ୍ତି କରିବାରେ ଅଛି, ତେଣୁ ଦୌଡ଼ି ଡିଆଁ ସବୁ ପ୍ରକାର ଖେଳ ହଁ, ବାସ୍ ବାସ୍, ଖେଳିବା ନିହାତି ଜରୁରୀ।
ହାର ଜିତ୍ ପର କଥା।
ତ ଚାଲ, ଶାଢ଼ୀରେ ଆଜି ଦୌଡ଼ି ଡିଆଁ, I mean skipping ଖେଳ ହବ। ତ ଦେଖିବା କିଏ ଜିତୁଛି କିଏ ହାରୁଛି, ସେ ପଛ କଥା। ପ୍ରଥମେ ସ୍କିପିଂ ସମସ୍ତଙ୍କୁ ଦିଆଯାଉ। ଆୟେଶା is the winner! ଗୋଟେ ଜୋରଦାର ତାଳି ହେଇଯାଉ। ଧର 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 ଧର। ତ ଅଲରେଡି କମ୍ପିଟିସନ ସରିଯାଇଛି, ଆପଣମାନେ ଜାଣିସାରିବେଣି କି ୱିନର କିଏ। ଗୋଟେ ଜୋରଦାର ତାଳି ହେଇଯାଉ ପ୍ରଥମେ। କଂଗ୍ରାଚୁଲେସନ। ତ ରଜ ସେଲିବ୍ରେସନ ମାହୋଲ ଏମିତି ଜମିବ, ଆଗକୁ ଆହୁରି କିଛି ଗେମ୍ ଅଛି, ଆହୁରି କିଛି ମସ୍ତି ଅଛି।
ଚିକେନ ମଟନ ଦେ ନ ଦେ ଧନ, ଚିକେନ ମଟନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି। ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି।
ଏଇ ନାଚ ଗୀତର ମାହୋଲ ଆଉ ରଜ ସେଲିବ୍ରେସନ ଭିତରେ ଏବେ ସମୟ ହେଇଯାଇଛି ମ୍ୟୁଜିକ୍ ଚେୟାରର। ଆଉ ମ୍ୟୁଜିକ୍ ଚେୟାର ପାଇଁ ଆମ ସେଲିବ୍ରିଟି ମାନେ ହେଇଯାଇଛନ୍ତି ଫୁଲ୍ ଟୁ ରେଡି। ତେବେ ଡେରି କାହିଁ କରିବା, let's start.
ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୁଁ ନେଲୁ, ମନ ମୁଁ ନେଲୁ, ମନ ମୁଁ ନେଇଗଲୁ ରେ।
ପିଲା ତୋ ପ୍ରେମରେ ପଡ଼ି ଆଜିକା।
ଏଡ଼ିକି ସେ ଦୁଷ୍ଟ ଭୁଲେଇଲା ବାଟ, ମୋ ମନକୁ ଡାକି ମିଠା ମିଠା ଏତେ ଦେଲା କଷ୍ଟ।
ଥିଲା କି ମିଠାରେ କହ ତୋ କଥାରେ, ସାରା ସାରା ରାତି ନିଦ ଚୋରି କଲୁ ରେ।
ମନ ମୁଁ ନେଲୁ, ମନ ମୁଁ ନେଲୁ, ମନ ମୁଁ।
ମନ ମୋ ନେଲୁ, ମନ ମୋ ନେଲୁ, ମନ ମୋ ନେଇ ଗଲୁ ରେ।
ତୋ ଇଚ୍ଛାରେ ଏବେ ମନ ମୋର ଭାବେ, ରାଗେ ଆଉ ରୁଷେ ଇଚ୍ଛା ତୋର ପୁଣି ହୁଏ ଯେବେ।
ହେ ଗଲେ ଥରେ ରୁଷି ଭଲ ଲାଗେ ବେଶୀ, ମନେଇବା ପାଇଁ ବାହାନା ଖୋଜେ ତୋ ପାଖେ ବସି।
ମନେ ଦେଲେ ତୁ ମନେ ତ ଯାଏ ମୁଁ, ଯୋଉଦିନ ଠାରୁ ଜୀବନ ମୋହି।
ମ୍ୟୁଜିକ୍ ଚେୟାର ରାଉଣ୍ଡ ଅଲରେଡି ସରିଯାଇଛି। ୱିନର କିଏ ଆପଣମାନେ ନିଜେ ଦେଖିଲେ। ଟ୍ୱିଙ୍କଲ ବଢ଼ିଆ ଟ୍ରିକ୍ରେ ଜିତିଲେ। ସୋ
ଆକ୍ଚୁଆଲି ଗେମ୍ରେ ୱିନର, ପ୍ରାଇଜେସ୍ ଏଇସବୁ ଯେତିକି ମ୍ୟାଟର ନ କରେ, ତାଠୁ ବେଶୀ ମ୍ୟାଟର କରେ ଏନ୍ଜୟ କରିବା। ମୁଁ ଆକ୍ଚୁଆଲି ଗେମ୍କୁ ବହୁତ ଏନ୍ଜୟ କରୁଥିଲି। ମୁଁ ତିନିଟା ଗେମ୍ରେ ପାର୍ଟିସିପେଟ୍ କଲି,
ଫାଇନାଲି ଗୋଟେରେ ଜିତିଗଲା।
ଯାକ ଗେମ୍ରେ ମୁଁ ପୁରା ହାରି ଯାଇଥିଲି, ବଟ୍ ମୁଁ ଲୁଜର ଫିଲ୍ କରୁନଥିଲି, ବହୁତ ପ୍ରାଉଡ୍ ଫିଲ୍ କରୁଥିଲି। ବଟ୍ ଏଇଟା ଫାଇନାଲି ଜିତିଗଲି।
ଚଲୋ, congratulation.
Thank you and thank you News 7.
And ଆମର ସେକେଣ୍ଡ ହେଇଛନ୍ତି ଫିରଦୋସି ମ୍ୟାଡ଼ାମ, ତାଙ୍କ ପାଇଁ ଗୋଟେ gift hamper. Thank you
so much.
So ଆପଣମାନେ ବି ରଜକୁ ଏମିତି ସେଲିବ୍ରେଟ୍ କରନ୍ତୁ, ତିନି ଦିନ ପୁରା ମଜା ମସ୍ତିର ସହିତ ଉଡ଼ାନ୍ତୁ ଆଣ୍ଡ ଆମ ସହିତ ସେଲିବ୍ରେଟ୍ କରୁଥାନ୍ତୁ। ଆସିଛି ରଜ। ସମସ୍ତେ ଫୁଲ୍ ବିଜି। ଶ୍ରୀଜାତା, ମତେ ଆଜି କେହି ଶୁଣିବେନି।
ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ।
ରଜ ଆସିବ ଆଉ ମସ୍ତି ହବନି ତ ଏଇଟା କେବେ ବି ପସିବଲ୍ ନୁହଁ। ସୋ ଆମର ଝିଅମାନଙ୍କର ନାଚ ଗୀତ ମଜା ମସ୍ତି ପରେ ଏବେ ସମୟ ହେଉଛି ତାସ ଖେଳର। ସମସ୍ତେ ପୁରାପୁରି ମସଗୁଲ ହେଇଗଲେଣି ତାସ ଖେଳରେ। ସୋ ଖେଳ ଜମିବ, ଆହୁରି ମସ୍ତି ହବ, ମଜା ହବ କେବଳ ଆସିଛି ରଜରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, କାହିଁକିନା ମୋତେ ବି ଯିବାର ଅଛି ଆଜ୍ଞା, ମୋତେ ବି ଖେଳିବାର ଅଛି, ଟିକେ ଝୁମିବାର ଅଛି। ସୋ ଆପଣମାନେ ଏମିତି ଏନ୍ଜୟ କରୁଥାନ୍ତୁ ଆମ ପ୍ରୋଗ୍ରାମକୁ ଆଣ୍ଡ ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି ଆଣ୍ଡ ନମସ୍କାର। ହାପି ରଜ।